ବାସୁଦେବାୟ ହରଏ ପରମାତ୍ମନେ ପ୍ରଣତ କ୍ଲେଶ ନାଶାୟ ଗୋବିନ୍ଦାୟ ନମୋ ନମଃ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ସିଂହ ଦ୍ୱାରରୁ, ଅରୁଣ ସ୍ତମ୍ଭ ନିକଟରୁ, ପତିତ ପାବନଙ୍କ ସାମ୍ନାରୁ, ବଡ଼ ଦାଣ୍ଡରୁ ସନ୍ଧ୍ୟା ସମୟରେ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ସିଧା ପ୍ରସାରଣରେ ନିରବଚ୍ଛିନ୍ନ ଭାବରେ ବିନା ବିଜ୍ଞାପନ ବିରତିରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଉ ବିଳମ୍ବ କରିବାନି। ଆମ ଗହଣରେ ଅଛନ୍ତି ଭକ୍ତ। ସନ୍ଧ୍ୟା ସମୟ, କ'ଣ ରହିଛି ଅନୁଭୂତି ଭକ୍ତଙ୍କ ଠାରୁ ଜାଣିବା। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କିଏ ଅଛନ୍ତି ଭକ୍ତ ଦେଖି? ଜୟ ଜଗନ୍ନାଥ। ମୁଣ୍ଡିଆ ନାହିଁ, ମହାପ୍ରଭୁ ମଙ୍ଗଳ କରନ୍ତୁ। ନା କୁହନ୍ତୁ।
ଜୟ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, ମୋ ଜଗନ୍ନାଥ। ପ୍ରଶାନ୍ତ କୁମାର ସାହୁ, ଘର ଅନୁଗୁଳ, ନାଲକୋ ନଗର।
କ'ଣ ଅନୁଭୂତି?
ମୋର ଅନୁଭୂତି ସାର୍ ଅଛି, ମୁଇଁ ଯାହା ଖୋଜି ନଥିଲି ତାହା ଦେଇଛି ଠାକୁର ମୋତେ।
କ'ଣ ଖୋଜୁନଥିଲେ, କ'ଣ ଦେଲେ କହିଲେ?
ମୁଁ ଭବିଷ୍ୟତରେ କେବେ ଚାକିରି କରିବି ବୋଲି ମୁଁ ଜାଣିନଥିଲି, କିନ୍ତୁ ସାତ ଭଉଣୀ ମୁଁ ଗୋଟେ ପୁଅ, ସାତ ଭଉଣୀ ଗୋଟେ ପୁଅ, ଚାକିରି କରିବିନି ବୋଲି 2011 ଚାକିରିଟା ଘରେ ବାଧ୍ୟ କନା ମୋତେ ଦେଲେ। ଚାକିରିଟି ଭଲ ଖୁସିରେ ଠାକୁର ମୋତେ ଦେଇଛି, ଖୁସିରେ ଅଛି, ଖୁସିରେ ପାଇଛି। ଆଉ ଗୋଟେ ଅନୁଭୂତି ଠାକୁରଙ୍କର ଅଛି, ମାନେ ଆମେ ସ୍ୱାମୀ ସ୍ତ୍ରୀ ମୋ ପୁଅ ଯାଉଥିଲୁ ବାଇକରେ, ବିଶ୍ୱାସ କରନି, ଲେଫ୍ଟ ସାଇଡ଼୍ରେ ଯାଉଥାଉ, ସେଇଠୁ ରାଇଟ୍ ସାଇଡ଼୍ରୁ ଗୋଟେ ଗାଈଟେ କି ବାଛୁରୀଟେ ଆସିଲା, ଜୋରରେ ବାଡ଼େଇ ହେଲା। ଆମେ ସବୁ ତିନି ପଟ ମା ଛୁଆ ତିନି ପଟ ଯାକ ପଡ଼ିଲୁ। କିନ୍ତୁ ଏମିତି ଜୟ ଜଗନ୍ନାଥ ଠାକୁରକୁ ଡାକୁଥାଏ, ସେ ସମୟରେ ମୋର କିଛି ହେଇନି ନା ମୋ ସ୍ତ୍ରୀର ଖାଲି ଟିକେ ଛାଡ଼ିଗଲା, ମୋର ଜଷ୍ଟ ଟିକେ ଛାଡ଼ିଛି, ମୋ ପୁଅର କିଛି ହେଇନି। ବହୁତ ଠାକୁରଙ୍କର ଅନୁଭୂତି ଭଲ ଅଛି। ଜୟ
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା। ଜୟ। ମୁଇଁ ଟିଭିଟା ଏବେ ଖରାପ ହେଇଯାଇଛି, କିନ୍ତୁ ମୋବାଇଲରେ ସଦାବେଳେ ପ୍ଲାଣ୍ଟ ହଉ କି ଦୁଇଟାରୁ ଆଇଲା ପରେ ଜୟ ଜଗନ୍ନାଥ ମୋ ସ୍ତ୍ରୀ ପିଲା ସମସ୍ତେ ଦେଖୁଛୁ ମୋବାଇଲରେ। ଟିଭିଟା ଏବେ ଆଣିବୁ ଆଉ। ଜୟ ଜଗନ୍ନାଥ।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି ଆସନ ଜାଣିବା। ଜୟ ଜଗନ୍ନାଥ। ମୁଣ୍ଡିଆ ନାହିଁ, ମୁଲି ଯାଆନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ହାତ ତଳକୁ କରିଦିଅନ୍ତୁ, ହାତ ତଳକୁ କରିଦିଅନ୍ତୁ। ହଁ, ନା କହିଲେ?
ମୋ ନାଁ ତରଣୀ ଚନ୍ଦ୍ର ପ୍ରଧାନ, ଯାଜପୁର ଜିଲ୍ଲାରୁ ଆସିଛି। ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଚଣ୍ଡିତଳ ପଞ୍ଚାୟତ ବାତ ଗ୍ରାମରୁ ଆସିଛି। ମୋର ଅନୁଭୂତି 1989 ମସିହା କଥା କହୁଛି। ମୋ ମାଆଙ୍କୁ ଧରିକିରି ମୁଁ ଆସିଥାଏ ପୁରୀ ଏବଂ କହିଲା ବେଳକୁ ବଡ଼ କୋହଜାତ ହେଉଛି। ମୋ ମାଆଙ୍କୁ ଧରିକିରି ଆସିଥାଏ। ଆଉ ଜଣେ ଅଦର କାଷ୍ଟର ଗୋଟେ ସ୍ତ୍ରୀ ଲୋକ, ସିଏ ବି ମୋତେ କହିଲେ, ପୁଅ, ମୁଁ ଟିକେ ତୋ ସାଙ୍ଗରେ କାଳିଆ ଦର୍ଶନ କରିବା ପାଇଁ ପୁରୀ ଯିବି। ମୁଁ କହିଲି ହଉ ଆସ। ତାଙ୍କୁ ନେଇକିରି ଆସିଲି। ଆସିଲା ଭିତରେ ସେଠୁ ଠାକୁରଙ୍କୁ ଯାଇ ଦର୍ଶନ କଲୁ, କାଳିଆ ଦର୍ଶନ କଲୁ। ଦର୍ଶନ କରିସାରିଲା ପରେ ଯାଇକିରି ସବୁଆଡ଼େ ବୁଲିବାଲିକିରି ଆସିକିନି ମହା ଆନନ୍ଦ ବଜାରରେ ମହାପ୍ରସାଦ ସେବନ କରିବା ପାଇଁ ବସିଛୁ। ମହାପ୍ରସାଦ ଯାଇ କିଣିକିନି ଆଣିଲି, ଆଣି ଖାଇବା ପାଇଁ ବସିଛି। ଜଷ୍ଟ ସେଇ ସମୟରେ ମୁଁ ଜଷ୍ଟ ମହୁର ଟିକେ ଡାଲି ଟିକେ ପକେଇକିରି ଜଷ୍ଟ ମାନେ ଖାଇବା ପାଇଁ ଷ୍ଟାର୍ଟ କରୁଛି। ସେ ଯେଉଁ ବରଗଛ ଅଛି ସେଠି, ସେ ବରଗଛ ଉପରୁ ଜଷ୍ଟ ସେଇ ସମୟରେ ସେ ବରଗଛରୁ ଗୋଟେ କାଉଟେ ପଚକିନି ହଗିଦେଲା। ତେଣୁ ଆଉ ମୁଁ ତାକୁ କିଛି ଘୃଣା ନ କରି ସେ ଭାତ ଯେତିକ ଅବଢ଼ାକୁ ବାହାର କରିଦେଲି। ବାହାର କରିଦେ ଆଉ ଅବଶିଷ୍ଟ ପୁଣି ତାପରେ ନେକ୍ସଟ ପୁଣି ତାପରେ ଖାଇବା ପାଇଁ ଯେତେବେଳେ ଚେଷ୍ଟା କରୁଛି, ପୁଣି ବି ସେଇ ଅସୁବିଧାର ସମ୍ମୁଖୀନ ହେଲି। ସେଇଠୁ ମୁଁ ସେଇଠି ଠିଆ ହେଇକିରି ଠାକୁରଙ୍କୁ ଜଣେଇଲି, ପ୍ରଭୁ, ମୋର କି ଦୋଷ, ମୁଁ କି ଭୁଲ କରିଛି, ମୋତେ ଏଭଳି ଇଏ କଲେ, ମୁଁ ଟିକେ ଆପଣଙ୍କ ପ୍ରସାଦ ପାଇପାରିଲିନି। ଏଇ ଗୋଟେକ ମୋ ମନରେ ଆଜି ପର୍ଯ୍ୟନ୍ତ ବି ସେ ମନର ଅନୁଭୂତି ରହିଛି। ଗତ ଆମର ଏଇ ଶିବରାତ୍ରି ଦିନ ମୁଁ ପୁଣି ଆସିଥିଲି। ପୁଣି ଆସିବା ଭିତରେ ମୁଁ ପ୍ରାୟ ପ୍ରତି ମାସରେ ଥରେ ଆସୁଛି, ପୁଅ ବି ଆସେ, ମୁଁ ବି ଆସେ। ଆସିକିରି ଏଠି ପହଞ୍ଚି ଗତ ଶିବରାତ୍ରିରେ ଆସିଥିଲି। ଆସିବା ଭିତରେ ପୁଣି ଠାକୁରଙ୍କ ପାଖରେ ସେଠି ଏଇଠି ଏଇ ଅରୁଣ ସ୍ତମ୍ଭ ପାଖରେ ଲମ୍ବ ହେଇକିରି ପଡ଼ିକିରି ପ୍ରଣିପାତ କଲି, ପ୍ରଭୁ, ମୋର କ'ଣ ଦୋଷ, ମୁଁ ଆଜି ପର୍ଯ୍ୟନ୍ତ କିଛି ଜାଣିପାରିଲିନି। ସେ କଥା ମୋ ମନ ଭିତରେ ସନ୍ଦେହାନ ହେଇକିରି ରହିଛି ଆଜି ପର୍ଯ୍ୟନ୍ତ। ଏବଂ କାଲି ବି ଆସିଲି, ହେଇ ଆସିକିରି ପହଞ୍ଚି ଏପର୍ଯ୍ୟନ୍ତ ଠାକୁରଙ୍କୁ ଟିକେ ଦର୍ଶନ ବି କରିପାରିନି। ବହୁତ ମୋ ଦେହର ସିଚୁଏସନ୍ ଟିକେ ଭଲ ନାହିଁ, ମୁଁ ହାର୍ଟ ପେସେଣ୍ଟ ଲୋକ। ତେଣୁ ମୁଁ କାଲି ପଶିଲି ଯେତେବେଳେ ତା ଭିତରେ ଯାଇକିରି ଜଷ୍ଟ ଗରୁଡ଼ ଖୁମ୍ବ ପାଖରେ ଗରୁଡ଼ ଖୁମ୍ବକୁ ଜଷ୍ଟ କୁଣ୍ଢେଇକିରି ଧରିଛି, ସେଇଠି ମୁଁ ସେନ୍ସେସ୍ ହେଇଗଲି। ପୁଣି ସେଠୁ ମୋତେ ଅଲଗା ଜଣେ ଲୋକ ମୋତେ ବାହାରକୁ ବାହାର କରିକି ନେଇ ଆସିଲେ। ଟୋପେ ପାଣି ପିଇଲି, ପାଣି ପିଇକିରି ସେଠୁ ଆଉ ବି ଦର୍ଶନ କଲିନି। ଏବେ ବି ସୁଦ୍ଧା ସେଇଆ ଯାଇକିରି ଆଉ ଯିବି ବୋଲିକିରି ଯାଇପାରିଲିନି। ଏଇଆ ହିଁ କି ରହୁଛି, ଏଇଆ ହିଁ ମୋର ଅନୁଭୂତି ରହିଛି ମନରେ। ପ୍ରଭୁ ଯାହା ଇଏ କରିବେ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, 5:30ରେ ମୋ ନିତ୍ୟକର୍ମ, ମୁଁ ସକାଳ 5:30ରେ ମୋ ନିତ୍ୟକର୍ମ ସାରିବି। 6ଟା ବାଜିବ ମାନେ ମୁଁ ଟିଭି ଖୋଲିବି। ଟିଭି ଖୋଲି ମୁଁ ପ୍ରଥମ ମାନେ ବେଶ ମଇଲମ, ବେଶ ମଙ୍ଗଳ ଆଳତୀ ଦେଖେ, ତାପରେ ବେଶ ମଇଲମ, ବେଶ ଶୃଙ୍ଗାର ଆପଣଙ୍କର, ଆପଣ ଏବଂ ଶେଷଦେବ ପଣ୍ଡିତଜୀ ଶେଷଦେବ ସାହୁଙ୍କୁ ତାଙ୍କୁ ବି ଦେଖେ। ଭକ୍ତଙ୍କ ଅନୁଭୂତି ମୁଁ 9:30 ପର୍ଯ୍ୟନ୍ତ ଦେଖିବି, ତାପରେ ଯାଇକିରି ଅଲଗା କାର୍ଯ୍ୟକ୍ରମ ଯାହା କରିବା କଥା କରିବି। ମୁଁ ଡେଲି ମୋର ଏଇଟା। ଏବଂ ସନ୍ଧ୍ୟା ଏଇ 7 6ଟାରେ ପୁଣି ଆରମ୍ଭ ହେବ, ପତାକା ଲାଗି ଦର୍ଶନ ଦେଖିବି। ପତାକା ଲାଗି ତା ଇଏ ଭକ୍ତଙ୍କ ଅନୁଭୂତି ଇଏ ଦେଖି ସାରିଲା ପରେ 8ଟା ପର୍ଯ୍ୟନ୍ତ ଦେଖି ସାରିଲା ପରେ ତେଣିକି ଯାହା ମୋର କର୍ମ କରେ।
ଏବେ ଦ୍ୱିତୀୟ ଭୋଗ ମଣ୍ଡପ ବଢ଼ିଯାଇଛି, ଯାଅ ଆରାମରେ ଦର୍ଶନ କରିକି ଘରକୁ ଯିବ।
ଆଜ୍ଞା।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ନା କହିଲେ ମା?
କୀର୍ତ୍ତିପ୍ରଭା ମହାନ୍ତି।
ଆଉ ଟିକେ ଆଡ଼ିକି ଆସୁନାହାନ୍ତି, ମୋ ହାତ ଶାଢ଼ୀ ପାଇବି। ହଁ, ଘର
କୀର୍ତ୍ତିପ୍ରଭା ମହାନ୍ତି। ଏଇ ତଳମାଳି ସେ ପୁରୀ।
ପୁରୀ। କ'ଣ ଅନୁଭୂତି ଅଛି,
ଜୀବନ ତ ପ୍ରତି ମୁହୂର୍ତ୍ତରେ ମୁଁ ଭଗବାନଙ୍କୁ ଅନୁଭବ କରୁଛି। ଏବେ ରିସେଣ୍ଟ ଗୋଟେ ଘଟଣା ହେଲା, ମୋ ପୁଅର CBSE ପରୀକ୍ଷା ଥିଲା, ମାର୍ଚ୍ଚ 7 ତାରିଖ ଥିଲା। ସେ ବ୍ରହ୍ମପୁର ସେଣ୍ଟର ପଡ଼ିଥିଲା। ସେ ଜାଗା ସମ୍ପୂର୍ଣ୍ଣ ମୋ ପାଇଁ ଅନନୋନ୍ ଥିଲା, ମୋତେ କିଛି ବି ଜଣା ନଥିଲା। ଆମର ଘରେ ବି କେହି ଏମିତି ପୁଅ ପିଲା ବି ନାହାନ୍ତି ସେଥିରେ ସପୋର୍ଟ କରିବା ପାଇଁ। ବହୁତ ଚିନ୍ତାରେ ପଡ଼ିଥିଲି। ତାଙ୍କ ସାଙ୍ଗର ମାମା କହିଲେ ଆଉ ଆମେ ଯାଇକି ସେଠି ରହିବା, ଘର ଭଡ଼ା ନେଇକି ରହିବା, ପରୀକ୍ଷା ଅଛି 2 ଦିନ। ଲାଷ୍ଟ ମୋମେଣ୍ଟରେ ମୋତେ ନାହିଁ କରିଦେଲେ। ମୁଁ ପୁରା ବହୁତ ଚିନ୍ତାରେ ପଡ଼ିଗଲି, କେମିତି ଯିବି, ଅନନୋନ୍ ଜାଗା, ସେଠି ପିଲାକୁ ରଖି ରହିବି। ପୁରା ବ୍ୟସ୍ତ ହୋଇପଡ଼ିଥିଲି। ରାତିରେ ବହୁତ ଚିନ୍ତା କରି ଆଉ ନିଦ ହେଲାନି। ଭଗବାନଙ୍କୁ ସ୍ମରଣ କରି ଶୋଇଲି। ମୁଁ କହିଲି ପ୍ରଭୁ ତମେ ହିଁ ସବୁ ସମାଧାନ କରିବ। ସତକୁ ସତ ତାପରଦିନ ହଠାତ୍ ସକାଳୁ ଆଉ ଜଣେ ସାଙ୍ଗର ମାମା ଫୋନ୍ କଲେ ଯେ ମୁଁ ତମ ପାଇଁ ଆରେଞ୍ଜ କରିଦେଇଛି, ପୁଅ କହୁଥିଲା ମୋତେ, ଆଉ ଆମେ ଯାଇକି ରହିକି ସେଠି ପରୀକ୍ଷା ଦେବା। ବହୁତ ସୁନ୍ଦର ଭାବରେ ଯାଇକି ସେଠି ରହି ପରୀକ୍ଷା ଦେଇ ଏତେ ସୁନ୍ଦର ଭାବରେ ସ୍କୁଲ ପାଖରେ ପୁଣି ରେଣ୍ଟ ମିଳିଗଲା, ଯେଉଁଟାକି ମୋ ପାଇଁ ଅସମ୍ଭବ ଥିଲା। ମୁଁ ଭାବିଲି ଭଗବାନଙ୍କ ଦ୍ୱାରା ଏଇଟା ହିଁ ସମ୍ଭବ ହେଲା, ଯେଉଁଟାକି ଅସମ୍ଭବ କଥା ଥିଲା। ଆଉ ପ୍ରତି ମୁହୂର୍ତ୍ତରେ ତ ଆଜ୍ଞା ମୁଁ ତାଙ୍କୁ ଅନୁଭବ କରୁଛି
କ'ଣ ବାର୍ତ୍ତା ଦେବେ ଅଗଣିତ ଜଗନ୍ନାଥ ପ୍ରେମୀମାନଙ୍କୁ?
ଯେ ଜୀବନରେ ଯେଡ଼େ ବଡ଼ ବିପଦ ଆସୁ, କେହି ବି ସାଥ ନ ଦିଅନ୍ତୁ, ଭଗବାନଙ୍କୁ ଆପଣ ସ୍ମରଣ କରନ୍ତୁ, ତାଙ୍କ ପାଖରେ ନିଜକୁ ପୁରା ସରେଣ୍ଡର କରିଦିଅନ୍ତୁ, ସିଏ ଆପଣଙ୍କୁ ପ୍ରତି ମୁହୂର୍ତ୍ତରେ ହିଁ ଆପଣଙ୍କ ସହିତ ସାଥ ଦେବେ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ପ୍ରତ୍ୟେକ ଦିନ ସକାଳ ହେଲେ ଚାଲିଥିବ, କାମ କରୁଥିବି, ଟିଭି ଦେଖୁଥିବି, ଭଜନ ଶୁଣୁଥିବି, ଚାଲିଥିବ।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ମା ନାଁ କହିଲେ? ଆଉ ଟିକେ ଆଡ଼ିକି ଆସନ୍ତୁ, ବାସ୍ ସିଧା ଦେଖ, ସିଧା ଦେଖୁନାହାନ୍ତି, ହାତ ତଳକୁ କରିଦିଅନ୍ତୁ।
ମୋ ନାଁ ଚିକନ ମହାପାତ୍ର।
ହଁ, ଘର ପୁରୀ।
ଚିକନ ମହାପାତ୍ର, ତଳମାଳି ସାହି। ଆଜ୍ଞା, ପୁରୀ ଆଜ୍ଞା।
ପୁରୀ କେହି କହୁନାହାନ୍ତି। ହଁ, ଆଚ୍ଛା, କ'ଣ ଅନୁଭୂତି ଅଛି?
ଭାଇନା, ମୋର ତିନୋଟି ପିଲା, ଗୋଟେ BCom pass କରିଛି ପୁଅଟି, ଦୁଇଟା ଝିଅ BA pass କରିଥିଲେ। ମୁଁ ବହୁତ ଦୁଃଖିତ ଥିଲି, କେଉଁଠି କିରାନୀ ଚାକିରି ଖଣ୍ଡେ ମୋ ପିଲାମାନଙ୍କୁ ଠାକୁର ଦିଅ। ଜଗନ୍ନାଥଙ୍କୁ ମୁଁ ବହୁତ ଡାକେ, ମୁଁ ଜଗନ୍ନାଥଙ୍କୁ ଧନ ଛଡ଼ା ମୁଁ ଜଗନ୍ନାଥ ବି ଡାକେନି। ତାପରେ ସେଥିରୁ ଗୋଟେ ଗୀତ ମୁଁ ପଢ଼ିଲି,
ମା, ଏଇଟା ଗୀତ ପ୍ରୋଗ୍ରାମ ନୁହଁ, ଏଇଟା ହେଉଛି ଆମର ଅନୁଭୂତି କାର୍ଯ୍ୟକ୍ରମ। ଆପଣ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମର ଅନୁଭବର କଥା କୁହନ୍ତୁ।
ସେଇ ଅନୁଭୂତିରେ ପାଇବା ସେଇ କାଳିଆ ନାଁରେ ଗୋଟେ ଗୀତ ପଢ଼ିଲି। କାଳିଆକୁ ଭରସା କରି କେହି ଯାଏନି ମରି, କେବେ ଯିବେନି ମରି, କାଳିଆକୁ ଭରସା କରି। ସେହି ପର
ମା, ଟୋଟାଲି ଆପଣ ଯାହା ଅନୁଭବ କଲେ ସେଇଆ କୁହନ୍ତୁ। ଆପଣ ଗୀତ ପଢ଼ିବା, ଏଇଟା ଗୀତ ପ୍ରୋଗ୍ରାମ ନୁହଁ ମା, ଆମେ ଏଠି ଅନୁଭବର କଥା କହିବାକୁ ଯାଇ, ସେଟା ଅନୁଭୂତି କାର୍ଯ୍ୟକ୍ରମ। ଆପଣ କ'ଣ ଗୀତ ଲେଖିଲେ, କ'ଣ ଗୀତ ପଢ଼ିଲେ, ତାକୁ ଅନୁଭୂତି ମାଧ୍ୟମରେ ଆପଣ ଅନୁଭବର କଥା କୁହନ୍ତୁ।
ଏଇ ଗୀତଟା ମୁଁ ପଢ଼ିକିରି ମୋ ଆଖିର ଲୁହ ସବୁ ମୋ କୋଳରେ ମାନେ ଅଣ୍ଟିରେ ବୁଡ଼ିଯାଏ।
ଆଉ ସେଟା କଥାରେ ବି କହିହବ। ହୁଁ ହୁଁ
ତାପରେ କାଳିଆ ଏମିତି କଲେ, 3 ବର୍ଷରେ 3ଟା କ୍ଲାସ୍ 1 ଅଫିସର ମୋ ପିଲାମାନଙ୍କୁ ଦେଲେ।
ହୁଁ
2ଟା ଝିଅ ଜଜ୍, ଗୋଟେ ପୁଅ ଅଡ଼ିଟ୍ ଅଫିସର।
ହୁଁ
ମୁଁ ସେଇଦିନଠୁ, ଆଗରୁ ତ କାଳିଆକୁ ଭଲ ପାଏ, ସେଇଦିନଠୁ ଏତେ ମୁଁ କାଳିଆକୁ ଭଲ ପାଏ, ସବୁ ବିପଦର କାଳିଆକୁ ବି ଡାକେ।
ହୁଁ ହୁଁ
ଜୟ ଜଗନ୍ନାଥ ଟିଭି ବି ସବୁବେଳେ ମୁଁ ସକାଳ ସନ୍ଧ୍ୟାରେ ଦେଖେ। ରାତି 12ଟା ହେଲେ ମୁଁ ଜଗନ୍ନାଥଙ୍କୁ ମାନେ ପ୍ରଣାମ ନ କଲେ ମୁଁ ଶୁଏନି। ସକାଳୁ ବି ମୁଁ ଜଗନ୍ନାଥଙ୍କର ପୂଜା ଝଜା ନ କଲେ ମୁଁ ବି କିଛି ଖାଏନି। କିନ୍ତୁ ସମସ୍ତେ ଜଗନ୍ନାଥଙ୍କୁ ଭକ୍ତି କର, ଜୟ ଜଗନ୍ନାଥ ଟିଭି ଦେଖ, ଆଉ ଶାଶୁ ଶ୍ୱଶୁର ବାପା ମାଆଙ୍କୁ ଭକ୍ତିରେ ମାନେ ସମ୍ମାନ ଦିଅ। ଏତିକି ମୋର କହିବାର ଅନୁଭୂତି। ଆଉ କ'ଣ କହିବି? ଜୟ ଜଗନ୍ନାଥ।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଦେଖି କ'ଣ ରହିଛି ଅନୁଭୂତି। ଜୟ ଜଗନ୍ନାଥ। ଏ ମା ଆସ। ଦେଖି ସିଧା ଦେଖିବେ। ନା କୁହନ୍ତୁ।
ନନ୍ଦିନୀ ସାହୁ।
ଘର କଣ ଅନୁଭୂତି ଅଛି କୁହ ମା, ଅନୁଭୂତି କହ।
କେଉଁଝର ପାଟଣା। କହିବି କହିବି।
କାନ୍ଦିଲେ କଣ ହବ?
ନାଇଁ, କାନ୍ଦି ନାହିଁ।
ଆଉ କଣ କରୁଛ କହୁନ?
ମୋର ମାନେ ହନୁମାନଙ୍କୁ ମୁଁ ସବୁବେଳେ, ମାନେ ମୋର ସେ ହନୁମାନଙ୍କର ମୋର ଜୀବନ ହେଲା।
ହଁ ହଁ।
ମୁଁ ଏବେ ହେଲେ ଆଉ ଜଗନ୍ନାଥ ଚ୍ୟାନେଲ ଯେଉଁ ଦିନଠୁ ଦେଖିଲି, ସେଇଦିନଠୁ ମୋର ଜଗନ୍ନାଥଙ୍କ ଉପରେ ଭରସା ଆସିଗଲା।
ହୁଁ ହୁଁ ହୁଁ
ମୋର ଆଣ୍ଠୁଟା ବଥା ହେଉଥିଲା ଏଇ 15 ଦିନ 20 ଦିନ ଭିତରେ।
ହୁଁ
ସେଠୁ ପୁଅ କହିଲା, ନେଇ ଚାଲ, ମୁଁ ତୋତେ ଇଞ୍ଜେକ୍ସନ୍ ଦେଇକି ମାନେ ପରୀକ୍ଷା କରିବା।
ହୁଁ
ମୁଁ ଇଞ୍ଜେକ୍ସନ୍ ବାବା ବହୁତ ଡରେ।
ହୁଁ
ସେଠୁ ମୁଁ ତା ପରଦିନ କହିଲି, ମୋତେ ଜଗନ୍ନାଥ ହନୁମାନ ପୁରା ଭଲ କରିଦେଇଛନ୍ତି, ମୁଁ ଆଉ ଜମା ଯିବି ନାହିଁ ମେଡ଼ିକାଲ।
ହୁଁ
ପୁଅ କହିଲା, ତୁ ଖାଲି ତୋର ମେଡ଼ିକାଲ ନାଁ କହିଲେ ତୋର ଭଲ ହେଇଯାଉଛି।
ହୁଁ।
ଏଇଭଳିଆ ମୋର ଅନୁଭୂତି।
ହେଲେ ଭଲ ହେଲା ନା ହେଲାନି?
ନାଇଁ, ଭଲ ହେଇଯାଇଛି, ପୁରା ଭଲ ହେଇଯାଇଛି, ପୁରା ଭଲ ହେଇଯାଇଛି।
ଆଉ ସେଇଆ କହୁନ, ଭଲ ହେଇଗଲା ଆଉ କଣ? ହନୁମାନଙ୍କ ନାଁ ଧରିଲେ
ମୋର ହନୁମାନ ପୁରା ମୋ ଜୀବନ। ମୁଁ ପୁରା ମୋର ମାନେ ମୋତେ ସେ ପୁରା ମୋ ଜୀବନ ରକ୍ଷା ବି କରିଛନ୍ତି ହନୁମାନ।
ଭଲ କଥା, ଭଲ କଥା, ବଢିଆ।
ଆଉ ଜଗନ୍ନାଥଙ୍କୁ ଏବେ ଏବେ ଟିକେ ମୁଁ ଇଏ କରୁଛି। ମୁଁ ଜାଣୁନଥିଲି ନା, ଏଇ ଚ୍ୟାନେଲ ଦେଖି ଦେଖି ଜାଣିଲିଣି।
ହଁ ହଁ। ଆଚ୍ଛା, କେତେବେଳେ କେତେବେଳେ ଦେଖୁଛ?
ମୁଁ ସକାଳଟା ହେଲେ ଏଇ ଛୁଆମାନେ ଯିଏ ଯୁଆଡ଼େ କାମରେ ଯାଆନ୍ତି ତ, ସେଥିପାଇଁ ମୁଁ ଟିକେ ଫୋନରେ ଦେଖେ।
ହଉ ହେଲା, ଅସୁବିଧା କଣ କି?
ଗ୍ୟାସ୍ ପାଖରେ ରଖିଦେଇଛି, ଫୋନ୍ ଦେଖେ।
ବା।
ତାପରକୁ ଆଉ ହେଲେ ଏଇ ସନ୍ଧ୍ୟା ପରେ, ସନ୍ଧ୍ୟା ଦେଇସାରିବି, ଏକୁଟିଆ ଲୋକ ନା, ସନ୍ଧ୍ୟା ଦେଇସାରିବି, ତାପରେ ମୁଁ ଦେଖିବି।
ହୁଁ ହୁଁ।
ଦେଖିବି 8:30 9ଟା ଆଉ ତାପରେ ପିଲାମାନେ ଆଇଲେ ତାଙ୍କର ଦେଖିବା ଆଉ।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କଣ ରହିଛି ଅନୁଭୂତି ଆସନ ଜାଣିବା। ଜୟ ଜଗନ୍ନାଥ। ଦେଖି ନା କହିଲେ, ଘର, କଣ ଅନୁଭୂତି ଅଛି?
ଗୀତାଞ୍ଜଳି ପ୍ରଧାନ, ଦେବଗଡ଼ ଡିଷ୍ଟ୍ରିକ୍ଟ, ଜରାଛାଟ ଗ୍ରାମ। ମୋ ପୁଅକୁ ଜମା ଶୁଭୁନି, ମୋ ପୁଅକୁ ଶୁଭୁନି।
ସିଧା ଦେଖିକି ସିଆଡ଼େ। ହଁ।
ମୋ 2025 ମସିହା ଫେବୃଆରୀ ମାସରେ ମୋ ପୁଅର 10th exam ଥିଲା। ମୋ ପୁଅକୁ ଧରିକି ଆସିଥିଲି।
ହୁଁ
ମୁଁ କହିଲି, ଠାକୁର, ମୋ ପୁଅ ଯଦି ପାସ୍ କରିବ, ମୁଁ ଆପଣଙ୍କ ପାଖକୁ ମୋ ପୁଅକୁ ଧରିକି ଆସିବି।
ହୁଁ
ମୋ ପୁଅ ପାସ୍ କଲା, ମୋ ପୁଅକୁ ଧରିକି ଆସିଛି। ଆଉ ମୋ ଅଣ୍ଟା ପ୍ରୋବ୍ଲେମ୍ ଥିଲା, ଜମା ଚାଲି ପାରୁନଥିଲି। ଡକ୍ଟରକୁ ଦେଖା କଲେ, ଡକ୍ଟର MRI test କଲେ। ଡକ୍ଟର କହିଲେ ଆଉ ଅଣ୍ଟାର ଶିର ଦବି ଯାଇଛି।
ହୁଁ
ମେଡ଼ିସିନ ଖାଇ ଖାଇ ଭଲ ହେଲା। ତାପରେ ନିଦ ଜମା ହେଉନଥିଲା।
ହୁଁ।
ଜଗନ୍ନାଥ ଚ୍ୟାନେଲ୍ ଟିଭି ଦେଖି ସବୁବେଳେ ଜୟ ଜଗନ୍ନାଥ ଡାକି ଶୋଇଲା ବେଳେ ଜୟ ଜଗନ୍ନାଥ କହି ଜୁହାର କରି ଶୋଇଲେ ଏବେ ନିଦ ହେଉଛି, ଭଲରେ ଏବେ ଅଛି।
ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭି କେତେବେଳେ କେତେବେଳେ?
ସକାଳୁ ଲାଗିବ ମୋର ସବୁବେଳେ ଦିନ 12ଟା ଯାକେ।
ହୁଁ
ତାପରେ ପୁଣି 2ଟା ପରେ ଉଠିଲେ ଲାଗିବ ରାତି 10 ଯାକେ।
ହୁଁ।
ଯେଉଁଦିନ ସିଗ୍ନାଲ ନଥିବ, ନ ଆସିଥିବ, ନ ଦେଖିଥିବି, ଭଲ ଲାଗିବନି ଜମା ନ ଦେଖିବା ଯାଏଁ।
ହଉ, ଧନ୍ୟବାଦ। ହଁ, ଆଉ କିଛି କହିବେ? ହଉ, ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କଣ ରହିଛି ଅନୁଭୂତି ଆସନ ଜାଣିବା। ଜୟ ଜଗନ୍ନାଥ। ନା କହିଲେ,
ମୋ ନାଁ ଜାନକୀ ସାମନ୍ତରାୟ, ବାଣପୁର ଭଗବତୀ।
ଘର, କଣ ଅନୁଭୂତି ଅଛି?
ମୋ ପୁଅର ଗୋଟେ ଅନୁଭୂତି କହିବ।
ସିଧା ଚାହିଁ କୁହ।
ମୋ ପୁଅର ପେଟ କାଟୁଥିଲା 2-3 ମାସ ହେଲା, କାନ୍ଦିଲା, ପେଟ କାଟୁଛି ପେଟ କାଟୁଛି କହିଲା। ମୁଁ କହିଲି ମେଡ଼ିକାଲ ଯା, ମେଡ଼ିସିନ ଆଣି ଖା। ନା ନାଇଁ, ମୋର ଗ୍ୟାସ୍ ହେବାରୁ ପେଟ କାଟୁଛି ବୋଲି ସେ କହିଲା। ଗ୍ୟାସ୍ ମେଡ଼ିସିନ ଖାଇଲା, ଭଲ ହେଲା ନାହିଁ। ତାପରେ ମୁଁ କହିଲି ଆଉ ଥରେ ତୁ ଯା, ଅଲ୍ଟ୍ରାସାଉଣ୍ଡ କରେ, ମେଡ଼ିକାଲ ଯା, ତୁ ମୋତେ ତ ନଉନୁ, ତୁ ନିଜେ ଯା ଆଉ ଅଲ୍ଟ୍ରାସାଉଣ୍ଡ କରିକି ଆସେ। ଅଲ୍ଟ୍ରାସାଉଣ୍ଡ କରିବାରୁ ସେଠୁ ତାର ପେଟରେ ଷ୍ଟୋନ୍ ବାହାରିଲା।
ହୁଁ।
ହଁ, ଷ୍ଟୋନ୍ ମାରିବାରୁ ତାକୁ ସେଠୁ ମୁଁ ସେଠୁ ଜଗନ୍ନାଥଙ୍କ ଉପରକୁ ଛାଡ଼ିଦେଲି, ହାତ ଟେକିଦେଲି ଜଗନ୍ନାଥଙ୍କ ଉପରକୁ। ମୁଁ କହିଲି ପ୍ରଭୁ।
ତାପରେ କଣ ହେଲା?
ତାପରେ ମେଡ଼ିକାଲ ନେଲୁ, ସେଠୁ ଅପରେସନ୍ କଲୁ, ଷ୍ଟୋନ୍ ଅପରେସନ୍ ହେଲା। ତାର ପିତ୍ତ ନଳୀରେ ଷ୍ଟୋନ୍ ଥିଲା 10-20ଟା ହେବ।
ହୁଁ ହୁଁ
ଆଉ ଷ୍ଟୋନ୍ ଅପରେସନ୍ କଲୁ, ପିତ୍ତ କଟା ହେଇଗଲା।
ହୁଁ
ହଁ, ଆଉ ତାପରେ ଏବେ ଟିକେ ଭଲ ଅଛି ପ୍ରଭୁଙ୍କ ଦୟାରୁ।
ହୁଁ
ମୁଁ ସବୁ ତାଙ୍କ ଜଗନ୍ନାଥଙ୍କ ଉପରେ ସବୁ ଛାଡ଼ିଦେଲି, ମୁଁ କାହାକୁ ଆଉ ଆଶା କଲିନି।
ହୁଁ
ମୁଁ କହିଲି ପ୍ରଭୁ ତମେ ଯାହା କରିବା କଥା ତମେ କର, ମୁଁ ସବୁ ତାଙ୍କ ଉପରେ ଛାଡ଼ି ଦେଉଛି।
ହୁଁ। ଆଚ୍ଛା, ଜୟ ଜଗନ୍ନାଥ ଟିଭି ଦେଖ କେତେବେଳେ?
ଭଗବାନ ମୋତେ ସେଥିରୁ। ଆଜ୍ଞା, ମୁଁ ସବୁବେଳେ ଭୋର 5ଟାରୁ ଦେଖେ, ଦ୍ୱାରଫିଟା ଦେଖେ, ମଙ୍ଗଳ ଆଳତୀ ଦେଖେ, ଆଉ ଅନୁଭୂତି ଦେଖେ।
ହୁଁ ହୁଁ
ମୋର ସେମିତି କାମ, ସେ ଘର ଜଞ୍ଜାଳ ସେମିତି କାମ ଚାଲିଥାଏ, ମୁଁ ସେମିତି ଅନୁଭୂତି ସେମିତି ଦେଖୁଥାଏ, କହୁଥାଏ, ସବୁ ଦେଖୁଥାଏ, ସବୁ ଆଳତୀ ଦେଖେ, ଅନୁଭୂତି ଦେଖେ, ସବୁ ଦେଖେ।
ହୁଁ ହୁଁ।
ହଁ, ଜଗନ୍ନାଥଙ୍କର ମୁଁ ସବୁ ଛାଡ଼ିଦିଏ, ଟିକେ ଇଆଡ଼େ କାମ କରିଦିଏ, ଇଆଡ଼େ ଜଗନ୍ନାଥଙ୍କ ଦେଖେ ଆସିକି ଜୟ ଜଗନ୍ନାଥ ଟିକେ ଦେଖିବି। ମୁଁ କହିବି ନାଇଁ, ମୁଁ ଦେଖିବି, ନ ଦେଖିଲେ ଭଲ ଲାଗୁନି। ମୁଁ ତାଙ୍କ ଉପରେ ମୁଁ ଦିନ ରାତି ତାଙ୍କୁ ଭରସା କରିକି ଛାଡ଼ି ସବୁ କାମ କରେ। ଯାହା ଅସୁବିଧା ମୋର ସବୁ ସେ ସବୁ କରିଦିଅନ୍ତି।
ହଉ, ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କଣ ରହିଛି ଅନୁଭୂତି ଆସନ ଜାଣିବା। ଜୟ ଜଗନ୍ନାଥ। ହୁଁ।
ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥମ, ନମସ୍କାରମ। ନା
ନାଁଟା ହେଲା ଏପି ସାମଲ, ଜଗତସିଂହପୁର ତିର୍ତ୍ତୋଲ।
ଘର, କଣ ଅନୁଭୂତି ଅଛି?
ଅନୁଭୂତି ମୋର ତ ଜଗାର ଯେତେ ଅନୁଭୂତି କହିଲେ ବି କେବେ ବି ତ ସେଇଟା କମ୍ ହେବ ନାହିଁ। ପ୍ରଥମ ଥର ପାଇଁ ମୁଁ ମୋ ଲାଇଫ୍ରେ ଗୋଟାଏ ଅନୁଭୂତି ମୁଁ କହୁଛି। ମୋର ଯିଏ ମୋ ସ୍ତ୍ରୀ ଯିଏ, ତାଙ୍କର ଦେହ ଦିନେ ବହୁତ ଏତେ ବର୍ଷ ସିରିୟସ୍ ହେଇଗଲା ଯେ ତାଙ୍କ ପେଟରେ ମାନେ ଇଏ ହେଇଥିଲା, ଷ୍ଟୋନ୍ ହେଇଥିଲା, ଜାଣିଲେ କି।
ତ ଏତେ ବର୍ଷ ପେନ୍ ହେଲା, ଯାହାଫଳରେ କି ସେ କାନ୍ଦିକି ପୁରା ଗଡ଼ିଗଲେ, ଯାହାଫଳରେ ରାତି ହେଇଯାଇଥିଲା, ରାତି 10ଟା ହେଇଯାଇଥିଲା। ମୁଁ ଖାଲି ଜଗତର ନାଥ ଜଗନ୍ନାଥଙ୍କୁ ଖାଲି ହାତ ଟେକି ଡାକିଲି, ପ୍ରଭୁ ମୋ ସ୍ତ୍ରୀର ଯେମିତି କିଛି ନ ହଉ, ମୋ ଧନର କିଛି ବି ନ ହଉ। ଆଉ ତାପରେ ମୁଁ କହିଲି ମା ତାରିଣୀ ଲୋ, ମୁଁ ତାରିଣୀ ଆଉ ବାବା ଇଏ କାଳିଆ ସାଆନ୍ତଙ୍କୁ ମୁଁ ଭରସା କରେ। ତ କାଳିଆ ସାଆନ୍ତଙ୍କୁ ହାତ ଟେକି ଡାକିଦେଲି, ବାବା ତମେ ଖାଲି ମୋତେ ଏତିକି ସାହାଯ୍ୟ କର କି ମୋ ଧନର କିଛି ବି ନ ହଉ। ଏତିକି କହିବା ପରେ ଅଧଘଣ୍ଟେ ବି ଯାଇନାହିଁ, ମାନେ ଏମିତି ଚମତ୍କାର କଲା ଭଳିଆ ଯେମିତି ଜଗନ୍ନାଥ ଜଗତର ନାଥ ଜଗନ୍ନାଥ ଯେମିତି ମୋ ଘରେ ଯାଇକି ନିଜେ ମେଡ଼ିସିନ ଦେଲା ଭଳିଆ କି କ'ଣ ଇଏ କଲା ଭଳିଆ, ତ 15 ମିନିଟ୍ ଭିତରେ ତାଙ୍କ ଦେହ ହିଁ ଭଲ ହେଇଗଲା। ଆଉ ଆଜିକା ଡେଟ୍ରେ ସେ ଜଗନ୍ନାଥ ଟିଭି ଏମିତି ଗୋଟେ ସମୟ ନାହିଁ କି ଏମିତି ଗୋଟେ ଦିନ ନାହିଁ କି ଆମ ଘରେ ଜଗନ୍ନାଥ ଟିଭି ବନ୍ଦ କେତେବେଳେ ହେଉଛି କି ମୋ ସ୍ତ୍ରୀ କେତେବେଳେ ଦେଖୁନାହାନ୍ତି। ଆଉ ନମିତା ମ୍ୟାମ୍ ଆଉ ଆମର ସୀତାରାମ ସାର୍ଙ୍କୁ ମୁଁ ଏତିକି ଅନୁରୋଧ କରୁଛି, ଏଇ ଯେଉଁ କାର୍ଯ୍ୟକ୍ରମଟି ଷ୍ଟାର୍ଟ କରିଛନ୍ତି ଏଇଟା ବହୁତ ବହୁତ ସୁନ୍ଦର କାର୍ଯ୍ୟକ୍ରମ, ଯାହାଫଳରେ କି ଓଡ଼ିଶାବାସୀ କାହିଁକି ଭାରତ ସାରା ବି ଆର ମାନେ ପ୍ରଭାବ ଭଲ ହିଁ ପକେଇବ।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ନା କହିଲେ ମା?
ମନୋରମା ନାୟକ।
ଘର?
ଘର ତାରପୁର।
କ'ଣ ଅନୁଭୂତି ଅଛି?
ଅନୁଭୂତି କାଲି ଆମେ ଆସିଲୁ
ସିଆଡ଼େ ଯାଉନ ତମେ, କାଲି କିଏ ମନା କଲା କି ଆସିବାକୁ? ଅନୁଭୂତି କୁହ।
ପୁରୀ। କାଲି ଆସିଲୁ, ତାପରେ ସକାଳେ ଆସିଲା ବେଳକୁ ସେ ପୁଲିସ ଭାଇନା ଛାଡ଼ିଲେନି।
ପୋଲିସ ଭାଇନା କାହିଁ ଛାଡ଼ିବେ କ'ଣ? ଠିକ ମା, ତମେ କ'ଣ ଆଉ ଅନୁଭୂତି ଆଉ ଅଲଗା କ'ଣ ଅଛି କୁହ। ଇଏ ପୋଲିସ ଛାଡ଼ିଲେନି, ଭିଡ଼ ଥିଲା, ଇଏ ସବୁ ଅନୁଭୂତି ନୁହଁ ହେଲା। ଶୁଣ ମା, ମୋ କଥା ଶୁଣ। ଜୀବନ କାଳ ଭିତରେ କେତେ ବର୍ଷ ଅତିକ୍ରମ କଲଣି, ବହୁ ସୁଖ ଦୁଃଖ ଝଡ଼ ଝଞ୍ଜା ହାନି ଲାଭ ମହାପ୍ରଭୁଙ୍କୁ ତମେ କହିଥିବ, ମହାପ୍ରଭୁ ବୁଝିଥିବେ, ଯାହା ବୁଝିଛନ୍ତି ସେଇ କଥା କୁହ। ହାତ ତଳକୁ କରିଦିଅ। ହଁ, କୁହ।
ହଁ, ସେ ମୁଁ ଖାଲି ହାତରେ ଆସିଲି, ଧାଡ଼ିରେ ଠିଆ ହେଲି, ପଳେଇ ଆସିଲି। ସେଠୁ ମୁଁ କହିଲି କିଛି ନେବିନି, ଜଗନ୍ନାଥଙ୍କୁ ଖାଲି ନଡ଼ିଆ ତ ଆଣିଲିନି, କ'ଣ କରିବି ଏମିତି ଭାବୁଛି। ସେ ଜଣେ ପୁଅ ତୁଳସୀ ଦେଲେ ମୋ ହାତ। ମୁଁ ତୁଳସୀ ନିଅନ୍ତି ସମସ୍ତେ, ମୁଁ ତ ତୁଳସୀ କେଉଁଠି ନିଅନ୍ତି କ'ଣ କରନ୍ତି ଭାବୁଛି। ସେ ଜରି ଦେହରେ ଦେଲେ, ମୁଁ ନେଇକି ଠାକୁରଙ୍କ ପାଖରେ ପହଞ୍ଚିଛି। ପହଞ୍ଚିଲି ଯେମିତି ନନା କ'ଣ କଲେ, ମୁଁ ନନାକୁ ଦେଲି ସେ ତୁଳସୀ ମାଳ, ସେ ନେଲେନି। କହିଲେ ନା ନାଇଁ, ତୁମର ଦିଆହେବନି। କହିଲେ ବାପା, ମୁଁ ଏତେ କଷ୍ଟରେ ଆଣିଛି, ତୁମେ ଠାକୁରଙ୍କୁ କାହିଁ ଦେବନି? ସେ ଥୋଇଦେଲେ। ମୁଁ ଗୋଟେ କାନ୍ଦୁଛି, ଆଉ ଗୋଟେ ନନା ଆସି ମୋ ହାତକୁ ଧରି ପକେଇଲେ। ଆଜିର ଅନୁଭୂତି। କହିଲେ କାହିଁ ତୁମେ କାନ୍ଦୁଛ ମା? ମୁଁ କହିଲି ମୁଁ ଠାକୁରଙ୍କ ପାଇଁ ତୁଳସୀ ଉତାରିଲି, ସେ କହୁଛନ୍ତି ମୁଁ ଦେବିନି। ନା ମୁଁ ନେଇଦେବି, ଦିଅ। ଆଉ ତମେ ଠାକୁର ଦେଖିଲେ? ମୁଁ କହିଲି ସୁଭଦ୍ରା ମା ଆଉ ବଳରାମକୁ ଦେଖୁଛି, ଜଗନ୍ନାଥଙ୍କୁ ଦେଖିପାରୁନି, ମୋ ଆଖୁଟିଆ ଘରେ ମୋ ହାତକୁ ନେଇକିରି ମୋତେ ଭଲରେ ଦେଖେଇଦେଲେ। ଇଏ ଗୋଟେ ଅନୁଭୂତି ଆଜି।
ଯାହା ହଉ, ଜୟ ଜଗନ୍ନାଥ ଟିଭି ଦେଖ।
ହଁ, ଦେଖେ, ସକାଳୁ ଦେଖେ, ଠାକୁର ଜାଗରେ ଧୂପ ବୁଲେଇକିରି ଟିଭିରେ ଓଳିକା ହଇ ପ୍ରତିଦିନ।
ହଉ, ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଉ ଟିକେ ଆଡ଼ିକି ଆସିଲେ ସାରେ, ୟା ଉପରକୁ ଆସନ୍ତୁ, ହାତ ତଳକୁ କଲେ। ନା କୁହନ୍ତୁ,
ନା ଯୁଧିଷ୍ଠିର ସାହୁ, ଘର ଢେଙ୍କାନାଳ ଡିଷ୍ଟ୍ରିକ୍ଟ।
ଘର, କ'ଣ ଅନୁଭୂତି ଅଛି?
ଅନୁଭୂତି ତ ସାରେ, ଛୁଆରୁ ଘରେ ତ ରହିବାର ମୋ ସୁଯୋଗ ମିଳିଲାନି।
ଉଠେଇବା ଦରକାର ନାହିଁ, କୁହନ୍ତୁ।
ବାହାରେ ବମ୍ବେ ଆଡ଼େ ଯାଇକିରି ଖଟିଲି। ମୋତେ ମଝିରେ ବହୁତ ଦେହ ଖରାପ ହେଲା, ଥରେ ଜଣ୍ଡିସ୍ ହେଲା। ଆଉ ମୋ ପାଖରେ ସାର୍ କେହି ନଥିଲେ। ଆଡ଼ମିଟ୍ ହେଲି, ନିଜେ ଗଲି ଯେ ଡକ୍ଟର କହିଲେ ତୁମ ଲୋକ ନାହିଁ, ଆଉ କେମିତି ତୁମକୁ ଆଡ଼ମିଟ୍ କରିବି, ଆଉ କରିପାରିବିନି। ମୁଁ କହିଲି ବମ୍ବେରେ ସାର୍, ଆଉ ଏକୁଟିଆ ତ ଆସିପାରିଲିନି।
କୋଉଥିରେ ଆଡମିଟ୍? ବମ୍ବେରେ?
ହେଠୁ ଡକ୍ଟର କହିଲେ ଆଉ କେମିତି କ'ଣ କରିବା? ମୁଁ କହିଲି ଜଗନ୍ନାଥ, ଆଉ ମୋର କେହି ନାହିଁ ଏଇଟା, ମୁଁ ଏକୁଟିଆ, ଯଦି ରଖିବୁ ରଖ, ଯଦି ନ ରଖିବୁ ନାହିଁ, ମୁଁ ନଉଟିକିରି ଯିବି ମୋର ଧରିକିରି ପ୍ରେସକ୍ରିପସନ୍। ଆଉ ହେଠୁ ଡକ୍ଟର କହିଲେ ସତେ ନାହିଁ କେହି? କହିଲି ସାର୍ ମୋର କେହି ନାହିଁ, ମୁଁ ଏକୁଟିଆ। ହେଠୁ କହିଲେ ହଉ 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 ଆସ, ଆଉ ବନ୍ଦୋବସ୍ତ କରିବା। ହେଠୁ ଗଲି, ଆଡ଼ମିଟ୍ କଲେ। ହେଠୁ ଆଉ ମୁଁ ତ ସାର୍ ଉଠି ପାରୁନଥାଏ। ହେଠୁ ଦିଦି ଯେଉଁ ଆସିଲେ, ଦିଦି ଆସିଲେ ଯେ କହିଲେ ଆଉ ତୁମ ଲୋକ? ମୁଁ କହିଲି ସାର୍ ଲୋକ ନାହିଁ। ପ୍ରେସକ୍ରିପସନ୍ ମୋ ମଣିଷାଳୁ ନେଲେ, ଡକ୍ଟର ପାଣି ଦବା ପାଣି ସବୁ କଲେ। କରିକିରି ହେଠୁ କହିଲେ ଯେ ଆଉ ହଉ ତମେ ଚିନ୍ତା କରନି, ଆଉ ତମର ଯଦି କେହି ନାହିଁ, ତମ ପଛରେ ଆମେ ଅଛୁ, ତମକୁ ସାହାଯ୍ୟ କରିବୁ। ମୁଁ କହିଲି ହେ ଜଗନ୍ନାଥ, ଆଉ ମୋର ତ କେହି ନାହିଁ ଏଠି, ମୁଁ ଏକୁଟିଆ, ଜଗନ୍ନାଥ ଆଉ ମୋତେ ସାହା ହୁଅ। ହେଠୁ କହିଲେ ହଉ ଚିନ୍ତା କରନି। ସେଇଦିନରୁ ସାରେ 7 ଦିନ ରହିଲି, ମେଡ଼ିସିନ ଖାଇକିରି ହେଠୁ ଭଲ ହେଲି, ଆସିଲି ଘରକୁ ଆସିଲି। ହେଠୁ ପରେ ଦେହ ପା ସବୁ ଭଲ ଠିକ୍ ଠାକ୍ ଚାଲିଲା। ଏମିତି ସାରେ 10-12 ବର୍ଷ ବମ୍ବେରେ କଲି। ଗଲା ବର୍ଷ ସାରେ ମୋ ଝିଅ ଟିକେ ବିବାହଘର କଲି।
ବ୍ୟବହାର କଲି ଯେ ପ୍ରଥମ ପ୍ରେଗନେଣ୍ଟ ସାରେ ଯେଉଁ 6 ମାସ ପର୍ଯ୍ୟନ୍ତ ସାରେ ଭଲ ଠିକ୍ ଠାକ୍ରେ ଚାଲିଲା। ଯେମିତି 7 ମାସ ପଶିଲା, ମୋ ଝିଅ ଆଉ କଥା କହିଲାନି, ଖାଇବାକୁ ଗଲାନି। ମୁଁ କହିଲି, ଏ ଜଗନ୍ନାଥ, କ'ଣ କରିବି ମୁଇଁ? ଆଉ ଡକ୍ଟରକୁ ଦେଖିଲି ସାର୍, ଡକ୍ଟର କହିଲେ କିଛି ଟେନସନ୍ ନିଅନି, ସବୁ ଠିକ୍ ଠାକ୍ ଅଛି। ମୁଁ କହିଲି, ଆଉ କ'ଣ ନାଗିଛି କ'ଣ ଆଉ ଭୂତ ପ୍ରେତ କି? ହେଠୁ ଠାକୁର ପାଖକୁ ତିନି ଜାଗାକୁ ନେଲି। ଠାକୁର କହିଲେ, ତୁମେ କିଛି ଟେନସନ୍ ନିଅନି, ତୁମ ଝିଅର କିଛି ନୁକସାନ ହେବନି। ହେଠୁ ମୁଇଁ ଅଚିନ୍ତାରେ ରହିଲି। ହେଠୁ ଏବେ ଅନୁଭୂତି ଦେଖୁଥାଏ ସବୁଦିନେ। ହେଠୁ କହିଲି, ଜଗନ୍ନାଥ ଠାକୁରେ, ମୋର ଆଉ ସବୁଆଡ଼େ ତ ଦେଖେଇ ସାରିଲି, ମୋର ଆଉ କେହି ସାହା ନାହିଁ, ଆଉ ତ କୁଆଡ଼େ ମୋ ଝିଅକୁ ଦେଖେଇବାକୁ ନେଇପାରିବିନି, ତମକୁ ଟେକିଦେଲି ଜଗନ୍ନାଥ, ତମେ ସାହା। ମୋ ଝିଅକୁ ଏଇଟା ହେଲା ଲାଷ୍ଟ ମନ୍ଥ ସାରେ, ମୋ ଝିଅ ଟିକେ ପାରତାର କରିଦେଇକିରି କେମିତି ତା ମୁହଁରୁ କଥା ଦିପଦ ମୁଇଁ ଶୁଣେ, ଆଉ ତା ପେଟରୁ ଦାନା ଦୀପ ମୁଠା ଯାଉ, ମୁଇଁ ଏତିକି ଗୁହାରି କରୁଛି କାଳିଆ, ଆଉ ତୋର ଆଉ ମୋତେ ଧନ ନାହିଁ, ଆଉ କିଛି ମୋର ଦରକାର ନାହିଁ। ଏତିକି ମୁଁ ଗୁହାରି କରିକିରି ହେଠୁ ତୁନି ତାଣିକିରି ରହିଲି। ହେଠୁ ମୁଁ କହିଲି, ହେଲେ ପ୍ରଭୁ, ସମସ୍ତଙ୍କୁ ଏମିତି ପୁରୀ ନେଉଛ, ମୁଇଁ ଥରେ ଗଲି ଯେ ତମକୁ କିଛି ଦେଖିପାରିଲିନି, ଆଉ ଥରେ ଗଲି ଯେ ଭଲ ଭାବରେ ଦର୍ଶନ କଲ, ଆଉ ଥରେ କ'ଣ ମୋ ଡୋରି ନାଗିବନି? ହଁ, ଏତିକି ସାର୍ ମୁଁ କହିଛି। 3 ଦିନ ପରେ ମୋତେ ମୋ ପୁତୁରା କହୁଛି, ଦାଦା, ଆଉ ପୁରୀ ଯିବା କି? ମୁଁ କହିଲି, ହଁ ହଁ, ଯିବା। ହେଠୁ ଦୋଳ ପୂର୍ଣ୍ଣିମା ଆସିଲା। ଦୋଳ ପୂର୍ଣ୍ଣିମା ଆସିଲା, କହିଲେ 10 ତାରିଖ ଯିବା। ହେଠୁ ମୁଁ କହିଲି, ହଁ ଯିବା। ହେଠୁ 10 ତାରିଖରେ ତାକ ମୋ ପୁତୁରାର କ'ଣ ଟିକେ କେମିତି ଅସୁବିଧା ହେଲା ଯେ ଆଉ ଆଇପାରିଲେନି। ହେଠୁ ପରଦିନ ପୁଣି ଫୋନ୍ କଲେ, ଭୂଷଣରେ କାମ କରନ୍ତି ସିଏ, ଫୋନ୍ କଲେ, ଦାଦା, ଆଉ ବମ୍ବେ ଯିବା, ଏ ଯେଉଁ ପୁରୀ ଯିବା ବୋଲେ। ମୁଁ କହିଲି, ହଁ, ତୁ ତ ହେତେ ଦିନ କହିଲୁ ଆଉ ଗଲୁନି, ଆଉ ତୁ ଆସେ ଯେ ଯିବା। କହିଲା, ମୁଇଁ ଯାଉଛି ଦାଦା, ଶନିବାର ସନ୍ଧ୍ୟାକୁ ପହଞ୍ଚିବି, ରବିବାର ଦିନ ଯିବା। ମୁଁ କହିଲି, ହଁ ଆସେ। ଆସିଲୁ ଆଉ ହେଠୁ ଆସିକିରି ସାର୍ ଆଜି ଆସିକିରି ଜଗନ୍ନାଥକୁ ଭଲ ଭାବରେ ଦର୍ଶନ କଲୁ, ଅଭଡ଼ା ବି ଖାଇଲୁ। ସାର୍, ଏତିକି ମୋର ଜଗନ୍ନାଥଙ୍କ ପାଖରେ ମାଗୁଣି, ମୋ ଝିଅଟି କେମିତି ପାରତାର ହେଇକିରି ତାକୁ ଦୁନିଆରେ କେମିତି ଭଲ ମଣିଷଟି ଆଉ ମୋ ପୁଅଟି ବେକାରିଆ ଭଳିଆ ବୁଲୁଛି, ଆଉ ତାକୁ କେମିତି କୂଳରେ ଲଗାଉତୁ, ଏତିକି ମୁଇଁ ଜଗନ୍ନାଥ ପାଖରେ ଗୁହାରି କରି ଆସିଲି। ଆଉ କହିଲି, ଯଦି ମୋ ଝିଅ ଖୁସିରେ ଭଲରେ ମୋ ଝିଅଟି ପାରତାର ହେଇଯାଏ, ପ୍ରଭୁ ଜଗନ୍ନାଥ, ମୁଇଁ ତା ସନ୍ତାନକୁ ଆଣିକିରି ତୁମ 22 ପାହାଚରେ ଗଡ଼େଇବି ଆଉ ତୁମର ନେତ ବାନା ବାନ୍ଧିବି। ଏତିକି ସାରେ କହିକିରି ମୁଇଁ ହେଠୁ ଆଜି ଏଇନା ଆସିଛି। ହେଠୁ ଏଇନା ସାରେ ମୁଁ କହିଲି, ଅନୁଭୂତି ଦୁଇ ପଦ କହିସାରିକିରି ମୁଇଁ ଯିବି ଆଉ ଥରେ ଠାକୁରକୁ ଦର୍ଶନ କରିକିରି ମୁଇଁ ମୋର ସାର୍ ରୁମ୍ ନେଇଛି ଗଲେ ଆଜି ରାତିଟା ଆଡ଼େ ରହିବି, କାଲି ସକାଳୁ ଘରକୁ ଯିବି। ଏତିକି ସାର୍ ମୋର ଅନୁଭୂତି।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ମା, ହାତ ତଳକୁ କଲ, ନା କୁହ।
ସଂଯୁକ୍ତା ପ୍ରଧାନ, କିଶୋର ନଗର ସଞ୍ଜାମରା। କିଶୋର ନଗର ସଞ୍ଜାମରା।
କ'ଣ ଅନୁଭୂତି ଅଛି?
ବହୁତ ଅନୁଭୂତି ଅଛି। ବଡ଼ ପୁଅର ଦେହ ଖରାପ ଥିଲା, ବାରମ୍ବାର ଭଲ ହେଉନଥିଲା।
ସିଆଡ଼େ ଦେଖ।
ମୁଁ ଏଠୁ ପୁଣି ମାନସିକ କରିକିରି ଆସିଲି, ବାନା ଚଢ଼େଇବି, ଭଗବାନ ତମେ ମୋ ପୁଅକୁ ଭଲ କରିଦିଅ।
ବଡ଼ ପାଟିରେ କୁହ।
ଏମିତି ବେଲାକୁ ଏଠୁ ପୁଣି ଭଲ ହେଲା, ଯାଇକିରି ଇଞ୍ଜେକ୍ସନ୍ ପତ୍ର ଦେଲାକୁ ଭଲ ହେଲା। ଭଲ ହେଲାକୁ ମୁଇଁ ପୁଣି ଆସିକିରି ବାନା ଚଢ଼େଇକିରି ବର୍ଷକୁ 3 ଥର, ଏଇଟା ହେଲା 4 ଥର ଆସିଲି। ଆସିବାର ନଥିଲେ ମହାପ୍ରଭୁଙ୍କୁ।
ମହାପ୍ରଭୁଙ୍କ।
ବହୁତ ଅନୁଭୂତି ଆଜ୍ଞା ଆମକୁ।
ଆଚ୍ଛା, ଜୟ ଜଗନ୍ନାଥ ଟିଭି ଦେଖ।
ଜୟ ସବୁଦିନ ମୋ ଯା ସକାଳୁ ସକାଳୁ ଲଗାଏ ଏ ଜଗନ୍ନାଥ। ମୁଇଁ ସିରିଏଲ୍ ଦେଖେ ଯେ କହେ କି ଜଗନ୍ନାଥ ଟିଭି ଦେଖେ, ସିରିଏଲ୍ କିରା ଦେଖୁଛୁ ହିନ୍ଦୀ ବୋଲେ। ଆଜି ପୁଣି 500 ଟଙ୍କା ସେ ଦେଇଛି ମୋତେ, ଦାନ ବାକ୍ସରେ ଦେଇଦେବୁ ଆଉ ଯା ବୋଲିକିରି। ପୁଣି ସକାଳୁ ସକାଳୁ ପଦ୍ମ ଫୁଲ ଗଣ୍ଡେ ତୋଳିକିରି ପୋଖରୀରୁ ପୁଣି ଆସିକିରି ଆସିଛି।
ହଉ, ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ନା କହିଲେ?
କ୍ଷୀରୋଦିନୀ ସାହୁ, ଦେବଗଡ଼ରୁ ଆସିଛି।
କ'ଣ ଅନୁଭୂତି ଅଛି?
ବହୁତ ଦିନରୁ ଇଚ୍ଛା ଥିଲା କି ରାମନବମୀ ପରି ପୁଣ୍ୟତିଥିରେ ଭଗବାନଙ୍କୁ ଟିକେ ଦର୍ଶନ କରନ୍ତି କି, କିନ୍ତୁ ଯାହାକୁ କହିଲେ ବି ମାନେ ସିଏ ମନା କଲେ। ଛୋଟ ଛୁଆଙ୍କୁ ଧରିକି ଆସିବା ପାଇଁ ତ ମୁଁ ଏକା ଆସିପାରିବିନି। ସିଏ ମନା କରୁଛନ୍ତି, ଦିଅର ବି ମନା କଲେ, ବାପା ବି ମନା କଲେ। କିନ୍ତୁ ଭଗବାନଙ୍କୁ ଡାକିଲି କି ପ୍ରଭୁ, ତୁମର ଯଦି ଆଶୀର୍ବାଦ ଥିବ ନିହାତି ଆପଣଙ୍କୁ ଦେଖା କରିପାରିବି। ତ ତାଙ୍କ ଆଶୀର୍ବାଦରୁ ବାପା ଯିଏକି ନାଇଁ କରୁଥିଲେ ସିଏ ରାଜି ହେଲେ, ହଁ ଯିବା ଦର୍ଶନ କରି ଆସିବା। ତାଙ୍କ ଆଶୀର୍ବାଦରୁ ମୁଁ ଆଜିକୁ 3-4 ଦିନ ହେବ ତାଙ୍କ ଦର୍ଶନ କରିବାକୁ ପାଇଲି। ଭଗବାନଙ୍କର ଆଶୀର୍ବାଦ ଥିଲେ ସବୁ ସମ୍ଭବ, ଏତିକି କହିବି ଅନୁଭୂତି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଟିଭି ଦେଖ।
ଆଜ୍ଞା ଦେଖ, ଆଜ୍ଞା ହଁ, କାଲିକି କାଲିକି, ନାଇଁ ନାଇଁ ସାର୍, କାଲିକି ଯାଇଯିବି ଆଉ।
କ'ଣ ଗାଁକୁ ପଳେଇବ? ଗାଡ଼ି ଚଲେଇ ହବ? ନାଇଁ। ହଉ, ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି? ଟିକେ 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 ଦେଖି ଆସ। ହଁ, ତାରି ଉପରେ ଠିଆ ହୁଅ, ବାସ୍। ନା କହିଲ?
ସାର୍, ବାପୁନି ସାମଲ, କଟକ ଜିଲ୍ଲା ପାଗା ମହାଜନପୁର ଆସିଅଛି।
ହଁ ହଁ, କ'ଣ ଅନୁଭୂତି ଅଛି?
ସାର୍, ମୋ ବଡ଼ ଭଉଣୀର ଫାଷ୍ଟ ଆଗେ ଜ୍ୱର ହେଲା। ସାର୍, ଜ୍ୱରରୁ କୋମାକୁ ଗତି କରିଗଲେ।
ସିଧା।
ସମ୍ ହସ୍ପିଟାଲରେ ଆଜ୍ଞା, ସମ୍ ହସ୍ପିଟାଲରେ ଆଡ଼ମିସନ୍ ହେଲା। 20 ଦିନ ଆଡ଼ମିସନ୍ ହେଇଛି ସାର୍। 20 ଦିନରେ ମୁଁ ଆଇସିୟୁ ଭିତରକୁ ଯାଇଥିଲି, ଯେଉଁ ଭଳିଆ ମାନେ ପରିସ୍ଥିତି ଦେଖିଲି, ମୋ ଛାତି ଫାଟି ଯାଉଥିଲା ସାର୍। ସବୁବେଳେ ମୋ ପାଖରେ ଟଙ୍କାଟା ନଥାଏ, ମୁଁ ଖାଲି ଜଗନ୍ନାଥଙ୍କୁ ସବୁବେଳେ ହିଁ ଡାକୁଥାଏ, ହେ ପ୍ରଭୁ, ମୋ ଭଉଣୀକି କେମିତି ଭଲ କରିଦିଅନ୍ତୁ ପ୍ରଭୁ। ସବୁବେଳେ ଏନି ଟାଇମ୍ ସାର୍, ମୁଁ ସେ ମେଡ଼ିକାଲ ଭିତରେ ଶୋଇଥିବି, ରାତିରେ ରାତି 2ଟା 3ଟାରେ ଏମିତି 2ଟା 3ଟା ଡେଡ଼୍ ବଡ଼ି ଖାଲି ଯିବ, ଉଠ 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 ଉଠ, ଡେଡ଼୍ ବଡ଼ି। ମାନେ ଏତେ କଷ୍ଟ ମୁଁ ସେତେବେଳେ ଭୋଗିଛି ସାର୍। ଖାଲି ଜଗନ୍ନାଥଙ୍କୁ ଡାକି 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 ମୋ ଭଉଣୀକି ଲାଷ୍ଟକୁ ଡିସଚାର୍ଜ ହେଲା, ଭଲ ହେଲା। ତାପରେ ଫିଜିଓଥେରାପିରେ ଆଡ଼ମିସନ୍ ହେଇ ସାର୍ 10 ଦିନରେ ଜଗନ୍ନାଥଙ୍କ ଦ୍ୱାରା, ଠାକୁର ଦ୍ୱାରା, ମହାପ୍ରଭୁଙ୍କ ଦ୍ୱାରା ମୋ ବଡ଼ ଭଉଣୀ ଭଲ ହେଲା। ପ୍ରଭୁ, ସିଏ ମୋ ଭଉଣୀ ନୁହେଁ, ସିଏ ମୋ ମା ଭଳିଆ। ମୁଁ ତାଙ୍କୁ ବହୁତ ଭଲ ପାଏ ପ୍ରଭୁ। ଜଗନ୍ନାଥଙ୍କୁ ଡାକି ଡାକି ମୋ ଭଉଣୀକି ଭଲ ହେଇଛି ସାର୍। ଇଏ ଗୋଟେ
କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ସାର୍, ଏହା କହୁଛି ଯେ ସମସ୍ତଙ୍କୁ, ଯିଏ ଯେତେବେଳେ ଅସୁବିଧାରେ ଅଛି, ଆପଣ ଛୋଟ ହଉ ବଡ଼ ହଉ ଯାହା ବି ହେଲେ ଆପଣ ସାହାଯ୍ୟ କରନ୍ତୁ।
କ'ଣ ସମସ୍ତଙ୍କୁ କହିବାକୁ?
ସବୁବେଳେ ସାହାଯ୍ୟର ହାତ ହିଁ ବଢ଼ାନ୍ତୁ, ଯେତିକି ସାହାଯ୍ୟ।
ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା,
କେତେବେଳେ କେତେବେଳେ?
ସକାଳ 5ରୁ ଲାଗେ ସାର୍, ରାତି 10ଟା ଯାକେ ସବୁ ଏନି ଟାଇମ୍ ଟିଭି ଚାଲିଥିବ। ହଁ ଆଜ୍ଞା।
ହଉ, ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା, ଯା ମୁଣ୍ଡିଆ ନାହିଁ, ମହାପ୍ରଭୁ ମଙ୍ଗଳ କରନ୍ତୁ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ଦେଖି ମା ନାଁ କହିଲେ, ଆଉ ଟିକେ ଗାଡ଼ିକି ଆସିଲେ, ବାସ୍।
ଜାନକୀ ମିଶ୍ର, କାକୁଡ଼ିଆ, ପିପିଲି ବ୍ଲକ, କଣ୍ଟି ପଞ୍ଚାୟତ, କାକୁଡ଼ିଆ।
ଘର? ଆଚ୍ଛା, କ'ଣ ଅନୁଭୂତି ଅଛି?
ଆଜ୍ଞା, ବହୁତ ଗାଁରେ ଘର ନଥିଲା, ଆମେ ବାହାରେ। ମୋ ନନା ଶ୍ରଦ୍ଧା ନାମ ଜାନକୀ ଯାଇଥିଲେ। ମୁଁ କହିଲି ସୀତା 14 ବର୍ଷ ବନବାସ ବୁଲିଲା ଭଳିଆ ମୋ ଘର ବାଡ଼ାରେ ମୁଁ ଛୋଟ ଛୋଟ ଯୋଡ଼େ ପୁଅଙ୍କୁ ଧରିକି ବୁଲିଲି। ତାପରେ ଗାଁ ଘର ଭାଙ୍ଗି ଯାଇଥିଲା। ସମସ୍ତେ ସ୍ୱାମୀ କହିଲେ, ବାପ ତମର ବଡ଼ ପୁଅ, ଗାଁ ଘର ଏମିତି ଭାଙ୍ଗିକି ପକେଇଛ, ଭାଇମାନେ ଯୁଆଡ଼େ ଗଲେ। ଇଏ କହିଲେ, ବଡ଼ ଭାଇମାନେ ତ କେହି କରୁନାହାନ୍ତି, ମୁଁ କ'ଣ କରିବି? ନା ତୁ ଆସି ଗାଁରେ ଘର କରୁନୁ। ଇଏ କହିଲେ, ମୁଁ କେମିତି କରିଦେବି, ଗାଁରେ ତ ଘର ବଣ୍ଟା ହେଇନି ନା। ସେଥିରୁ କକେଇ ଶ୍ୱଶୁରମାନେ କହିଲେ, ଉତ୍ତର ଦକ୍ଷିଣ ଘର, ତୁ ସାନ ପୁଅ, ତୁ ଆଗପଟେ କରେ। ଆଉ ଆଗପଟେ କଲା ପରେ ସେ ବହୁତ ଗଣ୍ଡଗୋଳ କଲେ। ଗଣ୍ଡଗୋଳ କଲା ପରେ ଆମେ ଥାନା ଫାଣ୍ଡି ହେଲା, ତଥାପି ଆଗପଟେ ଆମର ଜାଗା ପଡ଼ିଲା, ଆମେ ଘର କଲୁ। ଯଦି ଘର କଲୁ, ତାପରେ ଘର କରିପାରୁନୁ, ବାନା ସମସ୍ତେ କଲେ ଜଗନ୍ନାଥଙ୍କ ବାନା ବାନ୍ଧ। ସେ ମିସ୍ତ୍ରୀ ସବୁଆଡ଼ୁ ବାନା ଆଣିସିଲେ, ହେଲାନି। ମୋର ଗୋଟେ ଭଉଣୀ ଖୁଣ୍ଟିଆ ସାହିରେ ଅଛି ଘର ଭଡ଼ା ନେଇକି। ସେ ଭଉଣୀଟି ସବୁ ଜଗନ୍ନାଥଙ୍କର ଯାହା ମୋ ଚ୍ୟାନେଲ୍ ନ ଦେଖିପାରେ, ସେ ମୋତେ କହେ। କହିଲା, ଝିଅ, ମୁଁ କହିଲି ଟିକେ ପୁଅକୁ କହିବୁ ଆଉ ଟିକେ ବାନା ଗୋଟେ ଆଣିବ ବାନ୍ଧିବା ପାଇଁ। ସେ କହିଲା, ଭାଇନାଙ୍କର ତ ଦେହ କ'ଣ ହେଉଛି, ପୁଅଟି ଆମକୁ ହଇରାଣ ହେବ ଗଲେ ହେରି। ମୁଁ କହିଲି, ତୁ କାହା ହାତରେ ପଠା। ଏମିତି ହେଇ ହେଇକି ସେ ପଠେଇ ପାରିଲାନି ବାନା। ପୁଣି କହିଲି, ମୁଁ କହିଲି, ନାନୀ, ଆହୁରି କେତେ ବାନା ଆସିଲା। ମୁଁ କହିଲି, ନାନୀ, ସମସ୍ତେ କହୁଛନ୍ତି ଜଗନ୍ନାଥ, ମୋର ବି ବିଶ୍ୱାସ ରହିଛି, ମୁଁ ଜଗନ୍ନାଥଙ୍କ ବାନା ବାନ୍ଧିଲେ ମୋ ଘର ଆରମ୍ଭ ହେଇଯିବ। ସେଥିରୁ ଜଗନ୍ନାଥଙ୍କ ଘରେ ହାତ ଟେକିଦେଲି। ମୁଁ କହିଲି, କାଳିଆ ବିଚାର ତୁ କରିବୁ। ସେଥିରୁ ସାଙ୍ଗେ ସାଙ୍ଗେ ମୋ ପୁଅ ନେଇକିରି ତା ପରଦିନ ପୁତୁରା ଗଲା, ଯାଇକି ବାନା ଦେଲା। ବାନା ଦେଲା ପରେ ଘର ଆରମ୍ଭ ହେଲା। ଘର ଆରମ୍ଭ ହେଲା ପରେ ପିଲାଙ୍କୁ ସେମାନେ ଫୋନ୍ ଫାନ୍ କଲେ। ବଡ଼ ପୁଅ ବାହାରେ ଥାଏ, ତାଙ୍କୁ ଫୋନ୍ କଲେ, ତମ ବୋଉ ଯଦି ସେଠି ଘର କରିବେ, ଆମେ ଘର ଭାଙ୍ଗିବୁ, ଡୋଜର ଲଗେଇ ଘର ତାଡ଼ିଦେବୁ, ଏମିତି ସବୁ ପ୍ରକାର କଲେ। ପିଲା କହିଲେ, ବୋଉ, ଆମର ଘର କରିବା ସେଠି ଦରକାର ନାହିଁ, ବାହାର ଜାଗାରେ କରିବା। ମୁଁ କହିଲି, ଆରେ ପିତୃମାଟି ଛାଡ଼ି ଦେଇ କାହିଁ ଗାଁରେ କେଉଁଠି ଘର କରିବା? ନାଇଁ ନାଇଁ, ସେଇଠି ଘର ହିଁ କରିବା। ଆମ ନନାର ଯେତିକି ଜାଗା ଆମେ ସେତିକିରେ କରିବା, ଅଧିକ ନେବାନି କି କମ୍ ଦେବାନି, ଆମେ ସେତିକିରେ କରିବା। ତୁମେ କାଳିଆ ଉପରେ ଭରସା ରଖ। ନା କାହିଁକି ଆମର ଏତେ ଗଣ୍ଡଗୋଳ ଭିତରକୁ ଯିବା? ଏହା ଜିଜାଦରେ ମୁଁ 7 ମାସରେ ଘର ଠିଆ କଲି। ଠିଆ କଲା ପରେ ମୋର ଘର ଦେହ ଖରାପ ହେଲା। ବଡ଼ ପୁଅ ବି ବହୁତ ସମସ୍ୟାରେ ପଡ଼ିଲା, ସାନ ପୁଅର ଦେହ ଖରାପ ହେଲା। ସମସ୍ତଙ୍କ ପୁଅ, ଦୁଇ ପୁଅ କହିଲେ, ତୁ ଗାଁରେ ଘର କଲୁ ବୋଲି ଜିଦିରେ ତୋର ଆଜି ଏଇଭଳିଆ ସବୁ ଅସୁବିଧା ହେଉଛି। ବ୍ଲଡ଼ ପରୀକ୍ଷା ହେଲା, ସବୁ ପ୍ରକାର ଇଏ ହେଲା, ତୋର ତ କୌଣସି ରିପୋର୍ଟରୁ କିଛି ବାହାରୁନି, ଆଉ କାହିଁ ଶୁଖି ଶୁଖି ଯାଉଛୁ? ମୁଁ କହିଲି, ସେ ଜଗନ୍ନାଥଙ୍କ ଉପରେ ମୁଁ ଭରସା ରଖିଛି। ଆଳତି କରେ, ଇଏ କରେ। ସାନ ପୁଅ ଦିନେ ଗାଁକୁ ଆସିଥିଲା, କହିଲା, ବୋଉ, ଆଉ ମୋର ପେଟ କ'ଣ ହେଉଛି, ତୁ ତ ଜଗନ୍ନାଥକୁ ମୋ ଯେଉଁଠି ରୋଷେଇ କରୁଛି ସେ ସାମ୍ନାକୁ ମୋର ରହିଛି ଟିଭିଟା, ବଡ଼ ପୁଅ ଲଗେଇ ଦେଇଛି, ମୁଁ ସେଇଠି ଦେଖେ। ମୋ ଭାଇମାନଙ୍କର ପୁଅ ନାହିଁ, ସାନ ପୁଅ ସେଠି ପୁଅ ହେଇକି ରହିଛି। ସେ ଗାଁକୁ ଆସିଥିଲା, କହିଲା, ମୋ ପେଟଟି ତ ସବୁବେଳେ କ'ଣ ହେଉଛି, ଆଉ ତୁ କହିଲୁ ତ ଜଗନ୍ନାଥଙ୍କୁ ମୋ ପେଟଟି ଭଲ କରିଦେବେ। ମୁଁ କହିଲି, ମୁଁ ପ୍ରତ୍ୟେକ ପିଲାଙ୍କ ପାଇଁ ଗୋଟେ ମା ଡାକୁଛି, ସମସ୍ତଙ୍କୁ ଭଲରେ ରଖନ୍ତୁ ଜଗନ୍ନାଥ। ମୁଁ ତୋ ପାଇଁ ଏକା କାହିଁ ଡାକିବି? ମୁଁ ସିନା ଡାକିବି, ତୋର ବିଶ୍ୱାସ ଥିବା ଦରକାର। ସେଥିରୁ ଏମିତି କହିଲି, ମୁଁ ଜଗନ୍ନାଥଙ୍କୁ ହାତ ବଢ଼େଇ ତା ପେଟ ଆଉଁସି ଦେଲି।
ମୁଁ ତା ପରଦିନ ପଚାରିଲି, ପୁଅ ତୋ ପେଟ ଭଲ ଲାଗୁଛି ନା? ହଁ। ମୁଁ କହିଲି ତାହେଲେ ତୋତେ 22 ପାହାଚରେ ଗଡ଼ିବା ପରେ ତୁ ବିଶ୍ୱାସ ରଖେ। ବଡ଼ ପୁଅ କହିଲା, ବୋଉ ତା ପାଇଁ ଡାକିଲୁ? ମୁଁ କହିଲି ହଁ, ତୋତେ ଯେଉଁଦିନ ଜଗନ୍ନାଥ ତୁ ଗୋଟେ ଭୁଲ କାମ କରିଛୁ। କ'ଣ ଭୁଲ ନା, ହୋଟେଲ ମେଫେୟାରରେ ସେ ଥିଲା ସିଲିଗୁଡ଼ିରେ, ତାର ଗେଷ୍ଟ ଆସିଥିଲେ, ସେ ମାଛ ସାଙ୍ଗରେ ଆଇଁଷ ନେଇଥିଲା। ମୁଁ କହିଲି ତୁ ମୁକ୍ତି ମଣ୍ଡପରେ ମୁଣ୍ଡିଆ ମାରେ, ତାକୁ ଭୁଲ ମାଗେ ଯେ ଏତେ ବଡ଼ ଭୁଲ ତୁ କରିଛୁ, ତା ଦାଣ୍ଡରେ ବି କହିଦେ, ତୁ ମୁକ୍ତି ହେଇଯିବୁ। ତାପରେ ତା ପାଖରେ ଶରଣ ପଶିଯା, ସେ ତୋତେ ଯେଉଁ ଜାଗାରୁ ନେଇଥିଲା ସେଇ ଜାଗାରେ ଆଣି ରଖିବ, ତୁ ତା ନୀଳଚକ୍ର ବାନାରେ ବାନା ବାନ୍ଧିବୁ। ଏତିକି କହିଲି। ତାପରେ ମୋତେ ବହୁତ ଦୁଃଖ ଲାଗିଲା। ଆଜି ସମସ୍ତେ କହିଲେ 22 ପାହାଚରେ ଗଡ଼ିବାକୁ, ଗଡ଼ିଥିଲି, ଗଡ଼ିଲି।
ତାପରେ କଣ ହେଲା କୁହ
ମୋତେ ହେଲେ କହିଲେ ଗୋଡ଼ି ବାନ୍ଧିବା ପାଇଁ, ମୁଁ ଗୋଡ଼ି ବାନ୍ଧିବାକୁ ଯାଇଛି, ମୋତେ ସେ ବଟ ବୃକ୍ଷ ମୂଳେ 2 ଜଣ କହୁଛନ୍ତି 200 ଟଙ୍କା ଦେଲେ।
ମା, କଣ ହେଲା ତାପରେ କୁହ? କୋଉଠି କଣ ମନ୍ଦିର ଭିତରେ 22 ପାହାଚ ଗୋଟେ ପାହାଚ ଚଢିଲି, ସେଥିରେ ଲେଖା ହେଇଥିଲା ଜୟ ଜଗନ୍ନାଥ, ଆକୁ ପଢିଲେ କେମିତି ହବ? ତମ ଅନୁଭୂତିଟା କହୁନ, ଶୀଘ୍ର ଶୀଘ୍ର ସାରୁନ, ଆଉ ଲୋକ ଅଛନ୍ତି। ହଁ
ଏଥିରୁ ଏବେ ଆସି 22 ପାହାଚ ଗଡ଼ିବା ପରେ ମୋତେ ଟିକେ ଅନୁଭବ ଲାଗୁଛି ମୋ ଦେହ ଭଲ ଅଛି ବୋଲି।
ହଁ,
ମୁଁ ସଂସାର ଚାହୁଁଛି ସମସ୍ତେ ମଙ୍ଗଳରେ ରହନ୍ତୁ, ସମସ୍ତେ ସୁଖରେ ରୁହନ୍ତୁ ଆଉ ଜଗନ୍ନାଥଙ୍କୁ ଭରସା କରନ୍ତୁ। ନିଶ୍ଚିତ ବିଶ୍ୱାସ କଲେ ଫଳ ନିଶ୍ଚିତ ମିଳିବ, ସେ ଫଳ ନିଶ୍ଚିତ ଦେବେ।
ଏଇଟା ଗୋଟେ ଅନୁଭବ ହେଲା ଯେ ଜଗନ୍ନାଥଙ୍କୁ ବିଶ୍ୱାସ କଲେ ପୁଅର ପେଟ କାଟିବା ଭଲ ହେଲା।
ଆଜ୍ଞା।
କାହିଁ ସେଇଟାକୁ ତ କୁଆଡ଼େ ଉଡ଼େଇ ଦେଲ ହାୱାରେ।
କହିଛି।
ମାନେ ମହାପ୍ରଭୁଙ୍କୁ ଡାକିଲି, ପୁଅର ବିଶ୍ୱାସ ହେଲା, ତା ପେଟ କାଟିବା ଭଲ ହେଲା। ଇଏ ହେଉଛି ଗୋଟେ ପଏଣ୍ଟ। ମୁଁ ଘର ଖଣ୍ଡେ କରିପାରୁନଥିଲି, ମହାପ୍ରଭୁଙ୍କୁ ଡାକିଲି, ବହୁ ଝଡ଼ ଝଞ୍ଜା ହେଲା, ଘର ଖଣ୍ଡେ କଲି, ଇଏ ହେଲା ପଏଣ୍ଟ। ଆଉ କିଏ କୋଉଠି ମାଗିଲା, ମୁଁ ପାଣି ବୋତଲ କହିଲି 15 ଟଙ୍କା, ସେ କହିଲା ମୁଁ 20 ଟଙ୍କା ନେବି, ସେ କହିଲା ମୁଁ ଏଇଟା ମାଗୁଛ ତୁମେ, ଏଇଗୁଡ଼ା କ'ଣ ଅନୁଭୂତି ନୁହଁ। ଏଇଟା ଆମ ଇଚ୍ଛା ହେଲା ଆମେ ନେବା, ଆମ ଇଚ୍ଛା ହେଲା ନ ନେବା, ଏଇଟା କ'ଣ ଅନୁଭୂତିରେ ଯିବ? ବୁଝିପାରୁଛନ୍ତି ନା? ଆପଣମାନେ ଭଲ ଭାବରେ ଶୁଣୁଥାନ୍ତି। ଜୟ ଜଗନ୍ନାଥ ଟିଭି ଦେଖନ୍ତି।
ଆଜ୍ଞା, ସବୁବେଳେ ଜୟ ଜଗନ୍ନାଥ।
ହଉ, ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନା କହିଲେ
ମୋ ନାଁ ସୁବେଦାର ପ୍ରଦୀପ କୁମାର ପରିଡ଼ା। ମୁଁ ଇଣ୍ଡିଆନ୍ ଆର୍ମି ସର୍ଭିସ୍ କରେ।
ଘର
ଘର ଭଦ୍ରକରୁ। ମୁଁ ମୋ ଘର ଆକ୍ଚୁଆଲି ଭଦ୍ରକ, ମୁଁ ଅନ୍ୟ ଜାଗାରେ ପୋଷ୍ଟେଡ଼ ଅଛି ଏବେ।
କ'ଣ ଅନୁଭୂତି,
ବହୁତ ଦିନ ହେଲା, ମତଲବ ବହୁତ ଦିନ ହେଲା, ବହୁତ ବର୍ଷ ପୂର୍ବରୁ ମୁଁ ଭାବିଲିଣି କେବେ ରାମନବମୀର, କାରଣ ଆମ ଭଦ୍ରକର ରାମନବମୀଟା ବହୁତ ବହୁତ ବଢ଼ିଆ ରକମ ହୁଏ। ସବୁ ବର୍ଷ ମୁଁ ଭାବେ ରାମନବମୀକୁ ଛୁଟି ଆସିବା ପାଇଁ। ପାଖାପାଖି 5-6 ବର୍ଷ ହେଲାଣି ରାମନବମୀ ମୁଁ କେବେ ବି ଛୁଟି ମୋତେ ଠିକ୍ ଟାଇମ୍ରେ ମିଳିପାରେନି। ଏଇ ବର୍ଷ ଅନପ୍ଲାନ୍ଡ ଛୁଟି, ଯେଉଁଟାକୁ ଅନପ୍ଲାନ୍ଡ କୁହାଯାଏ, ମତଲବ ମୋର ଛୁଟିର କେବେ ପ୍ଲାନ୍ ବି ନଥିଲା, ଅଚାନକ ମୋତେ ଛୁଟି ମିଳିଗଲା। ଛୁଟି ମିଳିଲା ପରେ କାଲି ଜଷ୍ଟ ରାମନବମୀର ମୁଁ ପୁରା ଧୂଆଁଧାର ମତଲବ ପାର୍ଟିସିପେଟ୍ କଲି। ଆସିଲା ପରେ ଫିର୍ ଆଜି ନେକ୍ସଟ ଡେ ମୁଁ ମୋ ମନରେ ବି ଥିଲା ଏଥର ରାମନବମୀ ପରେ ଯାଇକି ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। ସେକେଣ୍ଡ ଡେରେ ମୁଁ ଜଷ୍ଟ ମୋ ଫ୍ୟାମିଲି ସମସ୍ତେ ଛୁଆ ପିଲା ନେଇକି ଆସିଲି, ଜୟ ଜଗନ୍ନାଥଙ୍କୁ ମତଲବ ଦର୍ଶନ କଲି। ମତଲବ ଇଏ ଓଡ଼ିଶାର ଇଏ ମତଲବ ଯେଉଁ ପବିତ୍ର ଭୂମି ପୁରୀକି ଆସିକି, ମତଲବ ମୋ ଜାଗାରୁ ମୋ ଡ୍ୟୁଟି ଷ୍ଟେସନ ଆସିକି ପହଞ୍ଚିବା, ଏଇଟା ହେଉଛି ମୋ ପାଇଁ ସବୁଠୁ ବଡ଼ ଅନୁଭୂତି।
କ'ଣ ବାର୍ତ୍ତା ଦେବେ ସମସ୍ତଙ୍କୁ?
ଯେତେ ବି ଜଞ୍ଜାଳ ଭିତରେ, ଯେତେ ଡ୍ୟୁଟିର ବି ଯେତେ ବ୍ୟସ୍ତ ବ୍ୟବସ୍ଥା ଭିତରେ ଯଦି କେତେବେଳେ ଟାଇମ୍ ମିଳୁଛି କାହାକୁ, ପକ୍କା ଜଗନ୍ନାଥଙ୍କୁ, ଆମ ମହାପ୍ରଭୁଙ୍କୁ ପକ୍କା 2 ମିନିଟ୍ 1 ମିନିଟ୍ ପାଇଁ ମହାପ୍ରଭୁଙ୍କ ପାଖରେ ବିନତି କରନ୍ତୁ, ଯାହା ବି ପ୍ରାର୍ଥନା କରନ୍ତୁ, ତାଙ୍କ ସବୁ ସ୍ୱପ୍ନ ପକ୍କା ସାକାର ହେଉଛି, ଯାହା ବି ହେଲେ ହେଇପାରୁଛି। ସେଇଟା ହେଉଛି ଆମ ବଡ଼ ଆମ ସମସ୍ତଙ୍କ ପାଇଁ ବାର୍ତ୍ତା।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଜୟ ଜଗନ୍ନାଥ। ବୋଲେ ଆମ ଡ୍ୟୁଟି ଭିତରେ ଟାଇମ୍ ମିଳେନି। ମୁଁ ଯେବେ ବି ଛୁଟି ଆସେ, ଯଦି ମୋର ଲକ୍, ମୁଁ ଭାବୁଛି ମୋ ପାଇଁ ଲକ୍ ହେଉଛି ଜୟ ଜଗନ୍ନାଥ ଟିଭି ଦେଖିବା ପାଇଁ।
ମୋବାଇଲ ଅଛି?
ମୁଁ ଚେଷ୍ଟା କରୁଛି ସାର୍। ଆକ୍ଚୁଆଲି ମୋବାଇଲର ଏବେ ସ୍ମାର୍ଟଫୋନ୍ ଟିକେ ଏଲାଉ ନାହିଁ ସବୁଆଡ଼େ, ତ ଟାଇମ୍ ମିଳିପାରେନି। ଯେତେବେଳେ ଟାଇମ୍ ମିଳେ ମୁଁ ପକ୍କା ଦେଖିବା ପାଇଁ ଚେଷ୍ଟା କରେ। ଏ ଯେଉଁ ସାର୍ ଯେଉଁ ପିକ୍ଚର ଆସୁଛି ଆମ ଟିଭିର, ଜୟନଗର ଟିଭିର, ଆମେ ଅନୁଭୂତି ମଝିରେ ଗୋଟେ କ୍ରାକ୍ ଆସୁଛି, ଗୋଟେ ଲାଇନ୍ ଆସୁଛି ମଝିର, ସେ ଲାଇନ୍
ନାଇଁ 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 ନାଇଁ, ସେ ଯେଉଁ ଲାଇନଟା ଆସୁଛି ଆପଣ ଦୁଇଟା ପିକ୍ଚର ଦେଖାଉଛି, ଗୋଟେ ପଟେ ଜଗନ୍ନାଥଙ୍କୁ ଦେଖାଉଥିବ ପତିତ ପାବନ, ଗୋଟେ ପଟେ ଅନୁଭୂତି କାର୍ଯ୍ୟକ୍ରମ। ନା ଇଏ ଦୁଇଟା କ'ଣ ବେଳ ପଡ଼ିଲେ ଆମେ ଏଥର ଚାରିଟା ଆରମ୍ଭ କରିବୁ।
ସେଇଟା ଲାଗୁଛି ଏଡ଼ିଟିଂ।
କାରଣ କ'ଣ କହିଲେ, ଏପଟେ ଭକ୍ତଙ୍କୁ ଲୋକ ଦେଖୁଛନ୍ତି, ସେପଟେ ଭଗବାନଙ୍କୁ ଦେଖୁଛନ୍ତି। ଆରେ ଏଇଟା ବେଶୀ ଡିମାଣ୍ଡେବୁଲ, ଏଇଟା ସମସ୍ତେ ସବୁଥିରେ ହେଇପାରେନି, ବୁଝିପାରୁଛନ୍ତି ତ? ଯେମିତି ଆପଣ କୋଉଠି ବଡ଼ରେ ଥିବେ, ଲୁଚିକିରି କୋଉଠି ଥିବେ, ସେପଟୁ କିଏ ଗୋଟେ ଆଟାକ୍ କଲା, ତେଣୁ ସେଇ ହିସାବରେ ଯେମିତି ଇଏ ସେମିତି ଆର ଇଏ ସବୁ ଟେକ୍ନିକାଲ କାମ ଏଗୁଡ଼ିକ, ଏଥିପାଇଁ ସମୟ ଅଧିକ ଦରକାର ଆଉ ଟେକ୍ନିକାଲ କାମ ଏଥିରେ ଅଧିକ ଦରକାର।
ଏଆଇ ଏତେ ମଡିଫିକେସନ୍, ଏଆଇ ଏତେ ଡେଭଲପ୍ କରିଗଲାଣି ସାର୍। ଆଜ ତକ ଏନଡିଟିଭି ବାଲା ସବୁ କରୁଛନ୍ତି, ଯେଉଁ ତିନିଟା ପିକ୍ଚର ଗୁଣଉଛନ୍ତି, ଜଣା ପଡ଼ୁନି, ତିନିଟା ପିକ୍ଚର ଏଟ୍ ଏ ଟାଇମ୍ ଦେଖାଉଛନ୍ତି, କୋଉଠି ବି କ୍ରାକ୍ ଆସୁନି। କିନ୍ତୁ ଆମ ଜୟ ଜଗନ୍ନାଥ ଟିଭିରେ ଗୋଟେ କ୍ରାକ୍,
ନାଇଁ ନାଇଁ, କ୍ରାକ୍ ନୁହେଁ ବୋଧେ ହୁଏ, ମୁଁ ବୁଝିପାରୁନି। ଆପଣ ଯଦି ଲାଇନିଂ ରେଡ୍ ଲାଇନିଂ ଆସୁଛି ତ ସେଇଟା ପାର୍ଟି ଦୁଇଟା ପାର୍ଟ କରାଯାଉଛି।
ସେଇ ଯେଉଁ ଲାଇନ୍ଟା ଆସୁଛି, ସେଇଟା ଲାଗୁଛି
ନାଇଁ ନାଇଁ, ଆସିବ ଆସିବ ସେଇଟାରେ। ହଁ, ଏଇଟା ଆପଣ ତ ଏଇଟା ଲାଇଭ୍, ଏଇଟା ନାଇଁ, ଏଇଟା ଲାଇଭ୍।
ସେଇଟା ଲାଗୁଛି ଏଡିଟିଂ କଲା ଭଳିଆ।
ହଁ, ଏଇଟା ହେଉଛି ଲାଇଭ୍। ଲାଇଭ୍ ମାନେ ଆମର କ'ଣ ହେଉଛି ନା, ଏପଟେ ଆମେ ଦେଖିଲେ ମହାପ୍ରଭୁଙ୍କୁ, ସେପଟେ ଦେଖିଲେ ଭକ୍ତମାନଙ୍କୁ। ପୁଣି ବେଳ ପଡ଼ିଲେ ଆହୁରି ଗୋଟେ ପାର୍ଟରେ ଯଦି ଧରି ନିଅନ୍ତୁ ଅମାବାସ୍ୟା ନାରାୟଣ ବିଜୟ ବା ପତାକା ଲାଗି, ଏମିତି ବହୁତ ପ୍ରକାର ଇଏ ଜିନିଷଟା ରହୁଛି। ବାକି ଆପଣ ଯାହା କହିଲେ ହୁଏତ ତା ଭିତରେ ଟେକ୍ନିକାଲରେ ହୁଏତ ମୋ କହିବା ଠିକ୍ ଥାଇ ନପାରେ। ଆମର ତ ଚ୍ୟାନେଲ କର୍ତ୍ତୃପକ୍ଷ ଦେଖୁଛନ୍ତି, କ୍ୟାମେରା ଟିମ୍ ମଧ୍ୟ ଦେଖୁଛନ୍ତି, ସେମାନେ ମଧ୍ୟ ଏ କଥାକୁ ଉପସ୍ଥାପନା କରିବେ।
ଆଜତକରେ ବି ଦେଇଥିଲୁ। ମୁଁ ଆଜତକରେ ଆମେ କଲା, ମୁଁ ବାଙ୍କେ ବିହାରରେ ଏବେ ଥିଲା, ବାଙ୍କେନିୟର ସବୁ ମୋ ପିକ୍ଚର ଆସିଲା ଯେତେବେଳେ ପୁରା କ୍ଲିନ୍ ଆସୁଛି, ଗୋଟେ ଏଡ଼ିଟିଂ ଭଳିଆ ଜଣାପଡ଼ୁନି। ଏ ଯେଉଁ ଲାଇନ୍ଟା ଆସୁଛି, ଜାଣୁଛି ଦୁଇଟା ଯାକ ଏଡ଼ିଟିଂ କଲା ଭଳିଆ ଜଣାପଡ଼ୁଛି। ଅନ୍ୟ ଟିଭିରେ ଯେଉଁଟା ଲାଇଭ୍ ଟେଲିକାଷ୍ଟ
ଏଡିଟିଂଟା ଜଣା ପଡୁନି, କାରଣ ଆପଣମାନେ ବି ବର୍ତ୍ତମାନ ଯେମିତି କଥା ଚାଲିଛି, ଆଗକୁ ଯିଏ କେହି ଦେଖିଲେ କହିବେ ନା ଏଡିଟିଂ କ'ଣ, ଏଟା ଲାଇଭ୍ ଚାଲୁଛି। ତାପରେ ଆପଣଙ୍କର ବେଶ ମହାପ୍ରଭୁ ହେଉଛନ୍ତି, ଏସବୁ ଲାଇଭ୍, ସେଇଟା କିଛି ଅସୁବିଧା ନାହିଁ। ଲାଇନ୍ଟା ଯେଉଁ କହୁଛନ୍ତି ଆପଣ ଟିକେ ହୁଏତ ବଡ଼ ହେଇପାରେ, କ'ଣ ହେଇପାରେ, ସେଟା ତ କ୍ୟାମେରା ଟିମ୍ ଆମର ଦେଖୁଛନ୍ତି, ଆମର ଚ୍ୟାନେଲ କର୍ତ୍ତୃପକ୍ଷ ବି ଦେଖୁଥିବେ। ଯଦି ବା ନ ଦେଖୁଥିବେ, ମୁଁ ଏ କଥାଟିକୁ ନିଶ୍ଚିତ ଭାବରେ ପକେଇବି ସାର୍ଙ୍କ ପାଖରେ, ମ୍ୟାଡ଼ାମଙ୍କ ପାଖରେ ପକେଇବି। ହୁଏତ ଆପଣଙ୍କ କଥା ଯାହା ଅନୁଭବ କରିଛନ୍ତି, ଆପଣଙ୍କର ଓପିନିଅନ୍ ଆପଣ ରଖିପାରିବେ, କିଛି ଅସୁବିଧା ନାହିଁ। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ମୁଣ୍ଡିଆ ନାଇଁ ମା, ମହାପ୍ରଭୁ ମଙ୍ଗଳ କରନ୍ତୁ। ସିଧା ଦେଖିଲେ ନା କୁହନ୍ତୁ।
ଇତିଶ୍ରୀ ଭଦ୍ର, ବାରିପଦାରୁ ଆସିଛି।
ଆଚ୍ଛା, କ'ଣ ଅନୁଭୂତି ଅଛି?
ମାନେ ନନା, ମୁଁ କ'ଣ କହିବି ମହାପ୍ରଭୁଙ୍କ ବିଷୟରେ?
ଆଉ ଟିକେ ଆଡ଼ିକି ଆସିଲେ ସିଧା ଦେଖ।
ଅନୁଭୂତି ତ ବହୁତ, କହିଲେ ସରିବନି। କିନ୍ତୁ ମୁଁ ମୋର ବହୁତ ବଡ଼ ଅନୁଭୂତି, ମୋର ସବୁବେଳେ ଥଣ୍ଡା ଲାଗି ରହୁଥିଲା, ଆଖି କୁଣ୍ଡେଇ ହବ, ନାକରୁ ପାଣି ବୋହିବ, ତାପରେ ଆଜମା ଆଡ଼କୁ ସେ ଚାଲିଗଲା, ଆଜମା ବି ମଧ୍ୟ ହେଲା। ବହୁତ high powerful medicine doctor advice କଲେ, ଯେଗୁଡ଼ାକୁ ମୁଁ ଖାଇଲି, ଆଉ ମୋ ତଣ୍ଟି ଶୁଖିଗଲା। ତାପରେ ମୁଁ ଜୟ ଜଗନ୍ନାଥ ଟିଭି ସବୁବେଳେ ଦେଖୁଥିଲି, ଅନୁଭୂତି କାର୍ଯ୍ୟକ୍ରମ ମଧ୍ୟ ଦେଖୁଥିଲି। ସେଇଥିରେ ଯେଉଁ ଅନୁଭୂତିରେ ଯେଉଁ କହୁଥିଲେ ଯେ ନିର୍ମାଲ୍ୟ ତୁଳସୀ ଖାଇଲେ ସବୁ ଭଲ ହେଇଯାଉଛି, ମୁଁ ସେଇ ଦିନରୁ ସାର୍ ମୁଁ ସବୁ ମେଡ଼ିସିନ ଛାଡ଼ିଦେଲି, ନିର୍ମାଲ୍ୟ ତୁଳସୀ ଖାଇଲି। ଆଉ ଆଜି ସାର୍ ଏଇ ଡେଟ୍ରେ ମୋର ଥାଇରଏଡ଼୍ ବି ଭଲ ହେଇଗଲା, ଆଉ ମୋର ଆଜମା ବି ଭଲ ହେଇଗଲା, ଥଣ୍ଡା ବି ଆଉ ମଧ୍ୟ ଧରୁନି, ଏସିଡ଼୍ ବି ହେଉନି। ମାନେ ମୁଁ ଜଗନ୍ନାଥଙ୍କୁ କ'ଣ କହି ଧନ୍ୟବାଦ ଦେବି। ଆଉ ସାର୍ ମୁଁ ଥରେ ବି ପୁରୀ ଆସିନଥିଲି, ମୁଁ ଆଜି ଫାର୍ଷ୍ଟ ଟାଇମ୍ ପୁରୀ ଆସିଛି। ମାନେ ମୋତେ ଜଗନ୍ନାଥ ଏତେ କୃପାଳୁ, ଏତେ ଦୟାଳୁ, ମାନେ ଅଧମକୁ ଏତେ ଦୟା କରିଛନ୍ତି ମହାପ୍ରଭୁ, ମାନେ ମୋ ଭାଷା ନେଇ ସାର୍ କହିବା ପାଇଁ। ଆଉ ମୁଁ ବହୁତ ଖୁସି ଆଜି ଅନୁଭୂତିରେ ଏସବୁ କଥା କହିପାରିଥିବାରୁ ନିଜକୁ ଧନ୍ୟ ମନେ କରୁଛି।
ମହାପ୍ରଭୁ ହେଉଛନ୍ତି କୃପାଳୁ। ଆଚ୍ଛା ହଉ, ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଦେଖିଏ ସାର୍, ମୁଁ ଦୁର୍ଗା ନର୍ସିଂହୋମରେ ଅଛି ଏବେ ଷ୍ଟାଫ୍ ନର୍ସ। ସାର୍ ମୁଁ ଯେତେବେଳେ ଟିକେ ଟାଇମ୍ ପାଏ ସାର୍, ସବୁବେଳେ ଜୟ ଜଗନ୍ନାଥ ଟିଭି ନ ଦେଖିଲେ ସାର୍ ମୋର ହୁଏନି। ସବୁବେଳେ ନମିତା ମ୍ୟାମ୍ଙ୍କ ଭଜନ ଶୁଣେ। ମୁଁ ଧନ୍ୟବାଦ ଦେବି ନମିତା ମ୍ୟାମ୍ଙ୍କୁ, ମାନେ ତାଙ୍କ ଭଳିଆ ଭକ୍ତ ସେ ମାନେ ବୋଧେ ଶ୍ରେଷ୍ଠ ଭକ୍ତ ଏବେର। ତାଙ୍କ ପାଇଁ ଆମେ ଏସବୁ ଦେଖିପାରୁଛୁ। ନୀତିକାନ୍ତି ଏତେ ଖୁସି ଲାଗେ, ମନକୁ ଆତ୍ମାକୁ ଏତେ ଶାନ୍ତି ମିଳେ। ଆଉ ସିରିଏଲ ଟିଭି ଆଉ କୌଣସିଥିରେ ମନ ଲାଗେନି। ଜୟ ଜଗନ୍ନାଥ ଚ୍ୟାନେଲ୍ ସାର୍ ସବୁବେଳେ ଆମ ଘରେ ଲାଗିଥାଏ। ମୋ ମା ମଧ୍ୟ ଦେଖନ୍ତି, ଛୁଆ ବି ଆମର ଜୟ ଜଗନ୍ନାଥ କୁହେ। ସାର୍ ତାର ବି ଗୋଟେ ଛୋଟ ଅନୁଭୂତି ଅଛି, ଅଣ୍ଟା ବଥା ହେଉଥିଲା, ଜୟ ଜଗନ୍ନାଥ ଟିଭିରେ ଯାଇକି ଦେଖେଇଲା, ତ ତାର ଅଣ୍ଟା ବଥା ବି ମଧ୍ୟ ଭଲ ହେଇଗଲା, ଆଉ ଡକ୍ଟର ପାଖକୁ ବି ନେବା ପାଇଁ ପଡ଼ିଲାନି ଆଜ୍ଞା।
ହଉ, ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ସିଧା ଦେଖନ୍ତୁ, ନା କହିଲେ ମା?
ଜୟ ଜଗନ୍ନାଥ। କାଦମ୍ବିନୀ ପଣ୍ଡା। କାଦମ୍ବିନୀ ପଣ୍ଡା।
ଘର?
ରାମକୃଷ୍ଣପୁର।
କ'ଣ ଅନୁଭୂତି ଅଛି?
ଅନୁଭୂତି ତ ବହୁତ ଅଛି।
ବଡ଼ ପାଟିରେ କୁହ।
ମାନେ ଅନୁଭୂତି ତ ବହୁତ ଅଛି।
ଆଲୋ ବହୁତ ହେଲା କହୁନ, ବହୁତ କଣ?
ହଁ, ମୋ ଛୁଆବେଳର ଜିନିଷ, ମୁଁ ଯେତେବେଳେ 6-7 ବର୍ଷର ହୁଏ, ମୁଁ ସବୁବେଳେ ଗାଏ, ମଲ୍ଲିମାଳ ଶ୍ୟାମକୁ ଦେବି ମନ ତୋଷିବି।
ହଁ କୁହ।
ଗାଏ ମାନେ ସ୍କୁଲ ଯାଉଥିବି, ଖାଉଥିବି, ପିଉଥିବି, ଗାଉଥିବି।
ହଉ, ତାପରେ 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 ହଁ, ତାପରେ
18 ବର୍ଷ ପରେ ବାହାଘର ହେଇଗଲା। ମୁଁ ନା ନା ନା
ଶ୍ୟାମକୁ ଦେଇଦେଲ ମଲ୍ଲିମାଳ। ଆଉ ତମ ଶ୍ୟାମ ମିଳିଲେନି? 18 ବର୍ଷ ପରେ ବାହାଘର ହେଇଗଲା, ତମ ଶ୍ୟାମ ମିଳିଗଲେ।
ନା, ଭୁଲିଗନି।
ଆଚ୍ଛା ହଉ, ତାପରେ ଭୁଲିଗଲ?
ଏମିତି ଗୋଟେ କର୍ମର ଫଳ ଗୋଟେ ଏମିତି
ଭୁଲିଗଲ ନାଇଁ? ଗୀତ ଭୁଲିଗଲ, ମଲ୍ଲିମାଳ ଶ୍ୟାମକୁ ଦେବି ଆଉ ବୋଲି ପାରିଲନି। ଆଚ୍ଛା, ତାପରେ?
ଭୁଲିଗଲି। 25 ବର୍ଷ ପରେ ଆମର ଗୋଟେ ରାଧା ଗୋବିନ୍ଦ ମନ୍ଦିର ହେଲା।
ହୁଁ
ମୁଁ ସକାଳୁ ମଲ୍ଲି ଫୁଲ ହେଇଛି ତୋଳି ଆଣି ଗୁନ୍ଥୁଛି, ହଠାତ୍ ମୋ ହାତରୁ ସବୁ ସେ ଫୁଲ ଛୁଞ୍ଚି ଫୁଞ୍ଚି ଖସି ପଡ଼ିଲା ସବୁ। ମୁଁ କହିଲି ଏମିତି କ'ଣ ହେଲା? ସେଠୁ କିଛି ସମୟ ପରେ ମନରେ ପଡ଼ିଲା, ମୁଁ ତ ଛୁଆବେଳେ ଗାଏ ମଲ୍ଲିମାଳ ଶ୍ୟାମକୁ ଦେବି ମନ ତୋଷିବି, ଏତେ ଦିନ ପରେ ପ୍ରଭୁ ମୋର ଏଇ ଯେଉଁ ମନର, ମୁଁ ତ କିଛି ଭାବେନି, ଛୋଟ ଛୁଆ ମୁଁ ତ କିଛି ଜାଣିନଥିନି, ମୁଁ ଖାଲି ଗାଏ, ଖାଲି ଗୀତଟାକୁ ଗାଏ।
ହୁଁ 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 ହୁଁ
ସେଇ ଗାଇବାର ବି ମୁଁ ତାର ଫଳ ପାଇନି। ଆଉ
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଦେଖେ ଦେଖେ ନା ନା, ସକାଳୁ ସନ୍ଧ୍ୟାବେଳେ ଖରାବେଳେ ସନ୍ଧ୍ୟାବେଳେ ଦେଖେ।
ହଁ, ଟିକେ ଟିକେ। କେତେବେଳେ କେତେବେଳେ? ସକାଳେ, ଖରାବେଳେ, ସନ୍ଧ୍ୟାବେଳେ ଦେଖନ୍ତି ତ?
ହୁଁ ହୁଁ।
ଭଲ ଲାଗେ, ମନ ଖୁସି ହେଇଯାଏ? କାହିଁ କୁନ୍ଥଉଛ କାହିଁକି?
ନା, କୁନ୍ଥଉ ନାହିଁ, ମନ ବହୁତ ଖୁସି।
ମନ ଖୁସି ହେଇଯାଏ ତ? ହଁ, ନାଇଁ ନାଇଁ, ମନ ଖୁସି ହୁଏ ନା ନାଇଁ?
ଆଉ ଗୋଟେ ହଁ ହଁ, ଏକଦମ ଏକଦମ ଖୁସି।
ଖୁସି ମାନେ ଜଗନ୍ନାଥଙ୍କ ଆଖି ଦେଖିଲେ ମନ ପ୍ରେମ ହେଇଯାଏ ତ?
ଭଲ ଲାଗେନି ମୁଁ ଯଦି ଟିଭିଟା ଖୋଲି ନଥିମି ସକାଳୁ, ମୋତେ ମୁଁ ଭଲ ଲାଗେନି କେମିତି ଟିଭିଟା ଖୋଲିମି।
ହଁ ହଁ, ନାଇଁ, ଆଉ ତାହେଲେ ଏଭଳିଆ କଥା ଅଛି ଆଉ।
ଖୋଲିକି ଦର୍ଶନ କରିସାରିନେ ତାପରେ ମୁଁ ଅନ୍ୟ କାମ କରିମି।
ହଁ, ଆଉ ଏଥର ମଲ୍ଲିମାଳ ଗୁନ୍ଥିକି ଶ୍ୟାମକୁ ଦଉଛ ନା ନାଇଁ?
ଆଉ ସବୁଦିନେ ସବୁଦିନେ 17 ବର୍ଷ ହେଲାଣି ଏଇ ସମୟରେ ମୁଁ କୌଣସି ଦିନ ବାଦ ଦିଏନି ମଲ୍ଲିମାଳ ଗୁନ୍ଥିବା।
ସବୁଦିନ ଦଉଛ ଟି? ହଁ, ବଢ଼ିଆ କଥା। ଆଉ ତାହେଲେ ଏଥର ଦଉ ତ ମହାପ୍ରଭୁ ନଉଥାନ୍ତୁ। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଆଉ ଟିକେ ଟିକେ ଆସିଲେ ସାର୍। ହଁ, ନା କୁହନ୍ତୁ,
ମୁଁ ସ୍ମୃତିରଞ୍ଜନ ଦାସ, ଝଙ୍କଡ଼ ଶାରଳା ପୀଠ ପାଖ।
କ'ଣ ଅନୁଭୂତି ଅଛି?
ଅନୁଭୂତି ମୋର ସେଇ ନୀଳ ନବକଳେବର ସମୟର 2015 ମସିହା ଏପ୍ରିଲ ମାସର ଘଟଣା ମୁଁ କହୁଛି। ଅଢ଼ଙ୍ଗଗଡ଼ରେ ମା ଜଗତଜନନୀ ମା ସୁଭଦ୍ରାଙ୍କର ଦାରୁ ଚିହ୍ନଟ ହୋଇଥିଲା। ମୋର ଜଣେ ବନ୍ଧୁ ମୋ ସହିତ ଆସିଥିଲେ ଦର୍ଶନ କରିବା ପାଇଁ ଏବଂ ଆମେ ସାଙ୍ଗ ହେଇକି, ମୁଁ ଶୁଣିଥିଲି ସେ ଯେଉଁ ଦାରୁ ଚିହ୍ନଟ ହୋଇଥିଲା ଦାରୁର ପତ୍ର ଟିକେ ପିତା ନୁହଁ ବୋଲି, କିନ୍ତୁ ଆମେ ସମସ୍ତେ ଯେତେବେଳେ ଦେଖିଲୁ ଏଠି କୌଣସି ପ୍ରକାର ପତ୍ର ଗୋଟେ ପାଇଲୁ ନାହିଁ, ଆମେ
ହଁ, କୁହ କୁହ।
ଗୋଟେ ପତ୍ର ମଧ୍ୟ ପାଇଲୁ ନାହିଁ ତାର ସ୍ୱାଦ ବା ତାକୁ ପାଦୁକ ଭାବେ ପାଇବା ପାଇଁ। କିନ୍ତୁ କିଛି ସମୟ ପରେ ଆମର ସେ ବନ୍ଧୁ ଜଣ କହିଲେ ରୁହନ୍ତୁ ଦାସ ବାବୁ, ମୁଁ ବର୍ତ୍ତମାନ ଗୋଟେ ଟେକା ପକାଉଛି ଗଛକୁ। ମୁଁ କହିଲି ନା ନା, ସେ କଥା କୁହନ୍ତୁନି, ବର୍ତ୍ତମାନ ଅଲରେଡ଼ି ଭଗବାନ ଆବିର୍ଭାବ ହେଇଗଲେଣି, ଆପଣ ଏଇଟା କହିଲେ ବହୁତ ପାପ ଲାଗିବ। ସେ ସବୁ କ୍ଷମା ପ୍ରାର୍ଥନା କଲେ। କଲା ପରେ କିଛି ସମୟ ବାଟ ଆମେ ଆଗେଇ ଆସିଲା ପରେ ଆପଣ ବିଶ୍ୱାସ କରିବେନି, ଶୂନ୍ୟରୁ ଖଣ୍ଡେ ସେ ଦାରୁ ବୃକ୍ଷରୁ ଖଣ୍ଡେ ବା ଏତେ ବଡ଼ ଖଣ୍ଡେ ପତ୍ର ତଳେ ପଡ଼ିଲା ଏବଂ ମୁଁ ତାକୁ ସମସ୍ତଙ୍କୁ ସେଇଠାରେ ବାଣ୍ଟି ଦେଇଥିଲି। ଏହା ମହାପ୍ରଭୁଙ୍କର ଅଲୌକିକ ଘଟଣା। ଆଉ ଅନେକ ଘଟଣା ଅଛି। ଆଉ ଗୋଟେ ଜୟ ଜଗନ୍ନାଥ ଟିଭି ସବୁଦିନ ମୁଁ ଆମ ସହଧର୍ମୀ ମୁଁ ଦେଖୁ, ଭୋର 5:30ରୁ ଲଗେଇ ଦେଉ ଟିଭି, ଏବଂ ମୁଁ ମର୍ଣ୍ଣିଂ ୱାକ୍ କଲାବେଳେ ମଧ୍ୟ ମୋ ମୋବାଇଲରେ ସବସ୍କ୍ରାଇବ୍ କରିଛି, ତାକୁ ଦେଖେ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି ଆସନ୍ତୁ ଦେଖିବା। ଦେଖି, ଜୟ ଜଗନ୍ନାଥ। ମା ଟିକେ, ହଁ, ନା କହିଲେ
ମୋ ନାମ ସୁରୁଚି ଠାକୁର, ଝାରସୁଗୁଡ଼ାରୁ ଆସିଛି।
କ'ଣ ଅନୁଭୂତି ଅଛି?
ଏମିତି ତ ବହୁତ କିଛି ଅନୁଭୂତି, ତଥାପି ମୁଁ ମୋ ଜୀବନରେ ସବୁ କିଛି।
ଆଉ ଟିକେ ଆଡ଼ିକି ଆସିଲେ। କୁହନ୍ତୁ।
ମୁଁ ଯେତେବେଳେ ବାହା ହେଇକି ଆସିଲି, ତାର ବାପା କିଛି ଚାକିରି ଥିଲା ନା କିଛି ନାହିଁ। ତ ମୁଁ ବହୁତ ଭଗବାନଙ୍କ ଠାରେ ପ୍ରାର୍ଥନା କଲି। ସେ ବି କହିଲେ, ତୁ ମୁଁ କିଛି କରିପାରିବିନି, ଏତେ ଦିନ ତ ହେଲାନି, ତୋର ଭଗବାନଙ୍କ ଠାରେ ତୁ ପ୍ରାର୍ଥନା କର। ମୁଁ ଭଗବାନଙ୍କୁ ଏତେ ଡାକିଲି, ଭଗବାନଙ୍କୁ ଏତେ ମୋ ଜଣାଣ କଲି, ତା ଭଗବାନ ମୋ ଡାକ ଶୁଣିଲେ। ଶେଷ ସେମାନେ ରେଲୱେରେ ଷ୍ଟେସନ ମାଷ୍ଟର କାମରେ ପୋଷ୍ଟିଂ ହେଇଗଲେ।
ଆରେ ବାহ, ବଢ଼ିଆ।
ତାପରେ ହଁ, ତାପରେ ପୁଣି ତା ବାପା ଗୋଟିଏ, ଆଉ ମୋର ଶ୍ୱଶୁର ଗୋଟିଏ, ମୋ ଶାଶୁଟା, ସେମାନେ ଛୋଟ ଥିଲେ ଆଉ ଚାଲି ଯାଇଥିଲେ।
ଆଉ
ତାପରେ କ'ଣ ହେଇଛି, ଆସିଲା ପରେ 4-5 ବର୍ଷ ପିଲାପିଲି ହେଇନି। ତାପରେ ଦୁଇଟି ଝିଅ ହେଲା। ତାପରେ ମୋ ଶ୍ୱଶୁରଙ୍କ ମନ ଟିକେ ଦୁଃଖ ହେଲା, ଝିଅ ହେଉଛି ପୁଅ ନାହିଁ, ଆଗ କାଳର ବୁଢ଼ା ତ। ତାପରେ ମୁଁ ପୁଣି ଏଇ ପୁରୀକୁ ଆସିଲି, ଏଇଠି କଳ୍ପବଟରେ ଡୋରି ବାନ୍ଧିଲି, ଆଉ ଭଗବାନ ସେଇ ତାଙ୍କ ପରି ନଟଖଟିଆ ପୁଅଟିଏ ଦେଲେ, ନା ପୁଣି ଜବରେ ବାହାରିଲା। ଆଉ ମୁଁ ସେଠି ଅମୃତ ଫଳ ଚଢ଼େଇଥିଲି, ଆଉ ତାହା ପୁଣି ପ୍ରସାଦ କଲି। ଏବେ ସେ ପୁଅ ପୁଣି ପୋଲିସରେ କାମ ପାଇଲାଣି, ଆଉ ରାଧିକା ପରି ବହଟିଏ ପାଇଛି, ଆଉ କୃଷ୍ଣ ରାଧା ପରି ଯୋଡ଼ି ହେଇଛି, ଆଉ ଦୁଇଟା ନାତି ହେଲେଣି, ଝିଅ ଗୋଟିଏ। କେବେ ପୁରା ସବୁଦିନ ଦେଖେ।
ଆଉ ଜୟ ଜଗନ୍ନାଥ ଟିଭି ଦେଖୁଛ? କେତେବେଳେ କେତେବେଳେ?
ସକାଳୁ 7ଟାରେ ଦେଖେ, ଆପଣଙ୍କର ଅନୁଭୂତି ଏତିକି ବେଳେ ଦେଖେ। ଆଉ ଏତିକି ବେଳେ ତାର ମାନେ ଏତେ ଦେଖେନି। ଆମେ ତ ଭାଗବତ ସବୁଦିନ ଗାଉ, 15 ଜଣ ଲେଡ଼ିସ୍ ମିଶିକରି ଭାଗବତ ହୁଏ, କୀର୍ତ୍ତନ କରୁ।
ଆଉ କେତେବେଳେ ଅନୁଭୂତି ଦେଖ?
ସକାଳେ ସକାଳେ, ହଁ ସକାଳେ।
ସକାଳେ। ଆଚ୍ଛା, ମଙ୍ଗଳ ଆଳତି ଦେଖ?
ସେଇଟା ସରିଲା ପରେ ମଙ୍ଗଳ ଆଳତୀ ଅନୁଭୂତିଟା ମୋର ବିଶେଷ ଅନୁଭୂତି ଦେଖେ।
ହଉ,
ଆଉ ତାପରେ ସେଠି ଭାଗବତ କଥା ହୁଏ ସେସବୁ।
ଗଲା ଭାଗବତ ଗଲା। ଆଉ ଧନ୍ୟବାଦ, ଜୟ ଜଗନ୍ନାଥ।
ହଁ।
ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଜୟ ଜୟ ମୁଣ୍ଡିଆ ନାହିଁ, ମହାପ୍ରଭୁ ମଙ୍ଗଳ କରନ୍ତୁ। ନା କହିଲେ?
ମୋ ନାଁ ହେଉଛି ଅନନ୍ତ କେଶରୀ ପଣ୍ଡା, କଟକ ଜଗତପୁରରୁ ମୁଁ ଆସିଛି।
କ'ଣ ଅନୁଭୂତି ଅଛି?
ମୋର ଅନୁଭୂତି ପ୍ରଭୁ, ମୋ ଜୀବନର ଅନୁଭୂତି ମୁଁ କହୁଛି। ମୋ ମରଣ ସାଙ୍ଗରେ ସଂଘର୍ଷ, ମୋ ମାଆର ଦେହ, ମୋର ଦେହ ଖରାପ ଥିଲା। ମୋର ବର୍ଷେ ହେଲା ଦେହ ଖରାପ ଥିଲା, ଡକ୍ଟରକୁ ମୁଁ କିଛି ଦେଖାଉନଥିଲି, ମୁଁ ହେ ଜ୍ଞାନ କରି ରହିଥିଲି। ଏମିତି ରହି ରହି 8-9 ମାସ ହେଲା ମୁଁ ରହିଥିଲି। ଗୋଟେ ସାଙ୍ଗ ମୋତେ ଡାକିଲା, କହିଲା ଆ ଜଗନ୍ନାଥ ପାଖକୁ ଯିବା, ବୁଲିକି ଆସିବା। ତାର ମନସ୍କାମନା ପୂର୍ଣ୍ଣ କରିବା ପାଇଁ ମୋତେ ଡାକିଲା, ମୁଁ ବି ହଁ ମାରିଦେଲି। ମୁଁ ଯେତେବେଳେ ହଁ ମାରିଦେଲି, ମୁଁ ପ୍ରଭୁଙ୍କ ପାଖକୁ ଆସିକିନା ଦେଖାଦେଲି, ପ୍ରଭୁଙ୍କୁ ବି ଦର୍ଶନ କଲି। ଦର୍ଶନ କରିବା ପରେ ମନରେ କ'ଣ ଆସିଲା, ମା ଘରକୁ ଯେତେବେଳେ ଭଲରେ ଦର୍ଶନ କରିକିନା ଗଲି, ମୋ ମାଆର ପୁଣି ତା ପରଦିନ ମୁଁ ଡକ୍ଟର ପାଖକୁ ନେଇକି ଗଲି। ଡକ୍ଟର ପାଖକୁ ନେଇ ଗଲାବେଳୁ ଡକ୍ଟର ମୋ ମନ କାହିଁ ବାରିଲା। ମୁଁ କହିଲି, ପ୍ରଭୁ, ମୋତେ କାହିଁକି ମୋତେ ଏମିତି ଲାଗୁଛି, ମୋ ଦେହ ପା ମୋତେ କାହିଁକି କରିଦେଲେ, ମୋର ଯାହା ମୋର ଦେହରେ ବ୍ଲଡ଼ ନାହିଁ। ସିଏ ସେଠୁ ଆଖି ଦେଖିକିନା ମୋତେ ସେଠୁ ସେ କହିଲେ, ତୁମ ଦେହରେ ବ୍ଲଡ଼ ନାହିଁ, ତୁମେ କେମିତି ଗାଡ଼ି ମଟର ଚଲାଉଛ? ତୁମ ହିମୋଗ୍ଲୋବିନ୍ 5 ଅଛି, ତୁମେ କେମିତି ଚଲାଉଛ? ବଞ୍ଚିବା ଅସମ୍ଭବ। ମୋତେ ଯେତିକି ଏତିକି ପ୍ରଭୁ କହିଦେଲେ ଯେତେବେଳେ ମୋ ମନରେ ଗୋଟେ ଛଟକା ପଶିଗଲା, ପ୍ରଭୁ, ମୁଁ ଆଉ କ'ଣ କରିବି, ମୋ ମୁଣ୍ଡ କିଛି କାମ କଲାନି। ମୁଁ ସେଠୁ ମୋର ସେଠୁ ଆମ ଘର ପାଖରେ ଗୋଟେ ସେ ଡକ୍ଟର ଲେଖି ଦେଇଥିଲେ, କହିଲେ ଗୋଟାଏ ବ୍ଲଡ଼ ନିଅ। ମୁଁ ସେଠି ଘର ପାଖରେ ଯାଇକିନା ସେଠି ଆଡ଼ମିଟ୍ ହେଇକିନା ଗୋଟାଏ ବ୍ଲଡ଼ ପରେ ଡକ୍ଟର ସେଠି ମୋର ହିମୋଗ୍ଲୋବିନ୍ ବଢ଼ିଲାଣି, ମୋର ଯାହା ଜମା କିଛି ହେଲାଣି, ମୋ ମୁଣ୍ଡ ଫୁଣ୍ଡ ସବୁ ବୁଲେଇଲା। ପୁଣି ଡକ୍ଟର କହିଲେ 5ଟା ବ୍ଲଡ଼। ସେ 5ଟା ବ୍ଲଡ଼ ପ୍ରଭୁ, ମୋ ସ୍ତ୍ରୀ ମୋ ଜୀବନରେ କେବେ ମେଡ଼ିକାଲ ଦେଖିନି ନା ମୋ ଶଳା କେବେ ମୋ ଜୀବନରେ ମେଡ଼ିକାଲରେ ଦେଖିନଥିଲି। ସେମାନେ କେମିତି ପ୍ରଭୁଙ୍କ ଦୟା ସେ ବ୍ଲଡ଼ ଡୋନେଟ୍ କରିବାକୁ ଯାଇଥିଲେ, କହିଲେ ଡୋନର ଯୋଗାଡ଼ କଲେ ବ୍ଲଡ଼ ଦେବେ। ଇଏ ଡୋନର ଦେବାକୁ ଯିବାବେଳେ ସେ ପ୍ରଭୁଙ୍କର କି କୃପା କଲେ, ସିଏ ଅଟୋମେଟିକ୍ ତାଙ୍କୁ ଇସ୍ୟୁ କରିକିନା ତାଙ୍କୁ ଲେଖିକିନା ଦେଇଦେଲେ, କହିଲେ ଯାଅ ତମେ ଆଉ ଡୋନର କରିବା ଦରକାର ନାହିଁ। ମୋତେ 5ଟା ବ୍ଲଡ଼ ପ୍ରଭୁ ଦେଲେ। 5ଟା ବ୍ଲଡ଼ ଦେଇକିନା ମୋତେ ଆଜି 13 ପରସେଣ୍ଟରେ ବ୍ଲଡ଼ ଦେଇକିନା ମୋ ଜୀବନଟାକୁ ବଞ୍ଚେଇଛନ୍ତି।
କେବେର ଘଟଣା ଥିଲା?
ଇଏ ଡିସେମ୍ବର 2ର କଥା, 2025। ମୋର ଆଡ଼ମିଟ୍ ହେଲି ମୁଁ, ତାପରେ ସୁସ୍ଥ ଅବିକା ହେଲି। ସୁସ୍ଥ ହେଇକିନା ମୋତେ ପ୍ରଭୁ ବହୁତ ଆଶୀର୍ବାଦ। ଆଉ ଦିନେ ଅନୁଭୂତି କ'ଣ ହେଇଛି, ମୋ ମା ମେଡ଼ିକାଲ ନେଇକି ଯାଉଥିଲି, ମେଡ଼ିକାଲ ଡକ୍ଟରକୁ ଦେଖେଇକିନା ଆସୁଥିଲି। ମା ମୁଁ ଆଉ ଜାଣିପାରିଲିନି ପ୍ରଭୁ, ଗାଡ଼ି ଷ୍ଟାର୍ଟ ମାରିଦେଲି, ମା ଗଳି, ମାର ଡାଇବେଟିସ୍ ଫାଇବେଟିସ୍ ଥିଲା, ସବୁ ଗଳିବ। ମୋ ଗାଡ଼ି ଯାଇକି 5 ହାତ ଦୂର ହେଲା ବେଳକୁ ମୋ ମା ଯେତେବେଳେ ପଡ଼ିଯାଇଛି, ପ୍ରଭୁଙ୍କର ଏତେ କୃପା, ମୁଁ ଜାଣିନି ମୋ ମା ଗଳି ପଡ଼ିଛି ବୋଲି। ମୁଁ ଗାଡ଼ି ଥୋଇକିନା ମୋ ମା ପାଖକୁ ଆସିଲା ବେଳକୁ ସେଠି 100 ଲୋକ ଘେରି ଯାଇଛନ୍ତି। ମୋ ମୁଣ୍ଡ କିଛି କାମ କଲାଣି, ତାର ହାତ ଫାତ ମାଡ଼ ଫାଡ଼ ହେଇଗଲା। ମୁଁ କହିଲି କାହାକୁ ମୁଁ ଆଉ ଡାକିବି? 108କୁ ଡାକିଲେ ତ ସିଏ ମୋତେ କହିଲା ଅଧଘଣ୍ଟା ପରେ। ପ୍ରଭୁଙ୍କର ଏତେ କୃପା, ସେଠି ଗୋଟେ PCR ଗାଡ଼ି ଗୋଟେ ଥୁଆ ହେଇଥିଲା। ସିଏ ପ୍ରଭୁ ପୋଲିସ ଭାଇ ଆସିକିନା କହିଲେ କ'ଣ ହେଲା ତମର? ମୁଁ କହିଲି ମୋ ମାଆର ଏଇଭଳିଆ ପରିସ୍ଥିତି ଥିଲା। ସେଇଠି ଗୋଟେ ମାଛ ବେପାରୀ ଥିଲା, ସିଏ ମୋ ମାଆକୁ ବି ପାଣି ଦେଲା। ପାଣି ଦେଇକିନା ମୋ ମାଆର ଜୀବନ ବଞ୍ଚିଲା। ମେଡ଼ିକାଲ ନେଇକି ଗଲେ। ମେଡ଼ିକାଲରେ ପ୍ରଭୁ ମୁଁ ଆଉ ଘରେ ଭିତରେ କାହାରିକି ମୁଁ ଆଉ ଜଣେଇଲିନି। ଫୋନ୍ କଲେ ବିଚଳିତ ହେବେ ବୋଲି ମୁଁ କାହାରିକି ଆଉ କିଛି ଜଣେଇଲିନି କାହାକୁ କେଉଁ କଥା। ସେଠୁ ମୁଁ ସେଠୁ ପ୍ରଭୁଙ୍କୁ ଡାକି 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 ସେଠୁ ମୁଁ ମାଆର ମୁଣ୍ଡ ବୁଲଉଛି, ହାତ ମାଡ଼ ହେଇଯାଇଛି, ଏକ୍ସରେ କରିବା ପାଇଁ ଯେମିତି କହିଲେ। ମୁଁ କହିଲି ପ୍ରଭୁ ମୋତେ କେମିତି ବଞ୍ଚେଇ ଦିଅ, ମୁଁ କାହାକୁ ଜଣେଇବି? ମୁଁ ଖାଲି ମୋ ମାଆକୁ ବେଡ଼୍ରେ ଶୋଇଥିଲେ, ମୋ ମା ପେଟକୁ ଖାଲି ଚାହୁଁଥାଏ, ମୋ ମା ନିଶ୍ୱାସ ନେଉଛି କି ନା ନାହିଁ। ମା ଡକ୍ଟର ଆସିଲେ, ସାଲାଇନ୍ ଫାଲାଇନ୍ ସବୁ ଦେଇଦେଲେ। ମୁଁ ମା ପେଟକୁ ନିଶ୍ୱାସ ନେଉଛି ନା ଏତିକି ଚାହିଁଛି। ଏତିକି ଚାହିଁବା ଭିତରେ ପ୍ରଭୁ ଡକ୍ଟର ଆସିଲେ, କହିଲେ ତମେ ୟାକୁ ନେଇଯାଅ। ମୋ ମନରେ ଆହୁରି ଛଟକା ଗୋଟେ ପଶିଗଲା, ପ୍ରଭୁ ଏମିତି କ'ଣ ପ୍ରଭୁ ମୋତେ କହିଲେ, ଡକ୍ଟର କାହିଁକି ମୋତେ ଏମିତି କହିଲେ, ପ୍ରଭୁ ମୋତେ ଟିକେ ଜଣାଅ। ସେଠୁ ଯାଅ କହିଲେ ତମ ମାଆକୁ ଭଲ ହେଇଗଲାଣି, ତମେ ନେଇଯାଅ ଘରକୁ। ପ୍ରଭୁ ଏତିକି କରୁଣା, ପୁଣି ନେଇକି ଆସି ସାଲାଇନ୍ ଭେନ୍ କାଢ଼ିକିନା ନେଇକି ଆସି ଅଧା ବ୍ରିଜ୍ ପାଖରେ ତାର ମୁଣ୍ଡ ବୁଲେଇଲା, ପୁଣି ପଡ଼ିଗଲା ଅଧା ବ୍ରିଜ୍ ମଝିରେ, ପୁରା ଜୋବ୍ରା ଆନିକଟ ବ୍ରିଜ୍ ମଝିରେ, କେହି ନାହାନ୍ତି ପ୍ରାକାର। ପ୍ରଭୁ ପଛରେ ଗୋଟେ ବଳିଆ ବୋଲି ଜଣଙ୍କର ତାର ଡାକ ନାଁ ଥିଲା, ସେ କାରରେ ମୋତେ ହେଡ୍ ଡିପର ମାରୁଛି, ମୁଁ ଆଉ ଜାଣିପାରିନି। ମୋ ମା ସେଇଠି ବାଡୁକିନା ଗଳି ପଡ଼ିଲା। ସିଏ ଭାଡୁକିନା ରଖିକିନା ପାଣି ପତ୍ର ଦେଇକିନା ମୁଁ କହିଲି ସେ ପ୍ରଭୁ ତମକୁ ତମ ପଦ୍ମପାଦର ଅନନ୍ତ କୋଟି ଦଣ୍ଡବତ, ଇଏ ଅଧମ କ'ଣ ତ ଆପଣଙ୍କ ପାଖରେ କରିଛି, କ୍ଷମା କର ପ୍ରଭୁ, ମୋ ମାର ଜୀବନକୁ ତମେ ବଞ୍ଚେଇଲ। ଏତିକି କହି ଅନୁମତି ମୋର ଜୀବନ ବଞ୍ଚେଇ।
ଜୟ ଜଗନ୍ନାଥ ଟିଭି ଦେଖ।
ଜୟ ଜଗନ୍ନାଥ ଟିଭି ମୋ ଜୀବନ, ଜୟ ଜଗନ୍ନାଥ ଟିଭି। ମୋର ମୋ ମା ପଡ଼ି ସାରିବା ପରେ ମୋର ଏତେ ପ୍ରଭୁଙ୍କର କରୁଣା ଆସିଲା, ମୁଁ ତାଙ୍କ ତୁଳସୀ ନ ପାଇଲେ ମୁଁ ଖାଦ୍ୟ ଖାଇବିନି। ଆଗ ଜୟ ଜଗନ୍ନାଥ, ସକାଳୁ ଉଠିବି ଆଗ ଜୟ ଜଗନ୍ନାଥ ଟିଭି। ଝାଡ଼ା ମାଡ଼ୁଥିବ ପଛେ, ଝାଡ଼ା ମାଡ଼ୁଥିବ ପଛେ, ମୁଁ ଝାଡ଼ାକୁ ଚାପିକିନା ଆଗ ଜଗନ୍ନାଥଙ୍କ ଦର୍ଶନ କରିବି, ତାପରେ ପେଟକୁ ବାଡ଼େଇକିନା ଝାଡ଼ା ଯିବି। ପୁଣି ଆସିଲା ପରେ ପୁଣି ମୁଣ୍ଡିଆ ମାରି ପ୍ରଭୁଙ୍କ ଚରଣରେ ମୋର ଶରଣ। ଆଉ ମୋର ଶରୀର ଭିତରେ ଏତିକି ଗୋଟେ କରୁଣା ପ୍ରଭୁ ମୋତେ ଗୋଟେ ଦେଲେ ମେଡ଼ିସିନ, ମୋର ଯାହା ରୋଗ ବୈରାଗ ହେଉଛି କି କଷ୍ଟ ଯନ୍ତ୍ରଣା ହେଉଛି ପ୍ରଭୁଙ୍କୁ ଜଣାଉଛି। ମୋର ଖାଲି ଶ୍ରୀ ଅଚ୍ୟୁତାୟ ନମ, ଶ୍ରୀ ଅନନ୍ତାୟ ନମ, ଶ୍ରୀ ଗୋବିନ୍ଦାୟ ନା, ଏଇ ତିନୋଟି ନାଁ କହିକିନା ଆଉଁସି ଦେଲେ ମୋର ଦେହ ପା ସବୁ ଭଲ ହେଇଯାଉଛି। ଏତେ କରୁଣାମୟୀ ବୋଲି ମୁଁ ଜାଣିପାରୁନି, ଏତେ ପ୍ରଭୁ ଦୟାଳୁ। ଆଜି ଗୋଟେ ଏତେ ପ୍ରଭୁ,
ଯାହା ହଉ, ବହୁତ ବଢିଆ।
ଆଜି ଗୋଟେ ଏମିତି ଦର୍ଶନ କରିବିନି ମୋ ଜୀବନ। ମୁଁ ସବୁବେଳେ ପ୍ରଭୁଙ୍କୁ କୁହେ, ପ୍ରଭୁ ମୋତେ ତମେ ସବୁ ଦେଇଛ, ମୁଁ କିଛି ମାଗୁନାହିଁ, ଆପଣଙ୍କର ଚରଣର ଶରଣ ମାଗୁଛି, ଆପଣଙ୍କର ଚରଣର ଆପଣଙ୍କ ପାଦ ତଳର ଧୂଳି ମାଗୁଛି, ଆପଣଙ୍କ ଚରଣ ଶରଣ ମାଗୁଛି, ଆଉ ମୋର କିଛି ଦରକାର ନାହିଁ। ମୋ ଜୀବନରେ ମୁଁ ଯେତେ ଥର ମୁଁ ପୁରୀ ଆସିଛି ସାର୍,
ଏଥର ବର ଏଥର ସାର। ହଁ, ଏଥର ସାରୁନ ଆଉ କ'ଣ ହେଲା?
ମୋ ଜୀବନରେ ମୁଁ ଯେତେ ଥର ପୁରୀ ଆସିଛି, ମୁଁ ଆଜି ଯେମିତିଆ ଦର୍ଶନ ହେଇଛି, ପାଦ ଦର୍ଶନ ମୋ ଜୀବନରେ ମୁଁ ଆଜି ପ୍ରଥମ ଦର୍ଶନ ହେଇଗଲା। ମୁଁ ଏତେ ଦିନ ହେଲେ ଅନୁଭୂତି ବି କେବେ ପାଇନଥିଲି। ଆଜି ବଢ଼ିଆ ଦର୍ଶନ ଆଉ ବଢ଼ିଆ ଅନ୍ନ ସବୁ ଖାଇଲେ, ମୋତେ ମନ ଶାନ୍ତି ହେଇଗଲା ପୁରା। ଆଜି ଏତେ ପ୍ରଭୁ ମୋତେ ଶାନ୍ତି କରିଦେଲେ। ଆମେ ଅବଢ଼ା ଖାଇନଥିଲୁ, ବାହାରକୁ ବାହାରି ପଳେଇ ଆସିଥିଲୁ ବୋଲି ପ୍ରଭୁଙ୍କର କେତେ କରୁଣା। ହନୁମାନଙ୍କ ଆଳତି ଦେଖିବାକୁ ଯାଇଥିଲୁ ଆମେ ସବୁବେଳେ ଆଳତି। ମୋ ମା ବି ସବୁବେଳେ, ମୋ ମା ମୋ ପରିବାର ସନ୍ଧ୍ୟା ହେବ ମାନେ ଆଳତି ହେବ ମାନେ ସମସ୍ତେ ଆଳତି ହେବ ମାନେ ସମସ୍ତେ ପୁରା ଠିଆ ହେଇକିନା ସମସ୍ତେ ଆଳତି ପ୍ରଭୁଙ୍କୁ ମୁଣ୍ଡିଆ ମାରିକି ଏତିକି ପ୍ରଭୁ ଜୟ ଜଗନ୍ନାଥ।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ନା କହିଲେ?
ଜୟ ଶ୍ରୀ ଜଗନ୍ନାଥ। ମୋ ନାଁ ଆଶୁତୋଷ ସାହୁ। ଆଶୁତୋଷ ସାହୁ। ଆଶୁତୋଷ ସାହୁ। ଘର ଖୋର୍ଦ୍ଧା ବେଗୁନିଆ। ଅନୁଭୂତି ହେଲା ଏଇଆ କି ଭଗବାନଙ୍କର ଚମତ୍କାର ଏଇଆ କି ଜୀବନରେ ନା କେତେବେଳେ ଦୁଃଖ ଦେଇଛନ୍ତି, କଷ୍ଟ ଦେଇଛନ୍ତି। ଛୋଟ ମୋଟ ଦୁଃଖ ଯେତେବେଳେ ଆସିଛି ସିଏ ସବୁବେଳେ ସାଇଡ଼୍ ହେଇଯାଇଛି। ଆଉ ଏଇଆ କି ମୁଁ ମୋ ଜେଜେ ଯେତେବେଳେ 83 ବର୍ଷରେ ଚାଲି ଯାଇଥିଲେ, ମୁଁ ତାଙ୍କୁ ପଚାରିଥିଲି କି ଯିବା ପୂର୍ବରୁ, ମୁଁ କହିଲି ଜେଜେ ତମ ଜୀବନର ଗୋଟେ ସବୁଠୁ ବଡ଼ ଅଭିଜ୍ଞତା କୁହ ଯେଉଁଟାକି ମୋ ଜୀବନରେ କେତେବେଳେ କାମରେ ଆସିବ। ସେ ଅନେକ ଅଭିଜ୍ଞତା ଥିବ, ଦୁଃଖ କଷ୍ଟରେ ଯେଉଁଠି ସର୍ଭାଇଭ୍ କରିଥିବେ ସବୁ ଥିବ, କିନ୍ତୁ ସିଏ ମୋତେ ଜଣେଇଥିଲେ କି ସବୁବେଳେ ଜଗନ୍ନାଥଙ୍କର ହରି ନାରାୟଣଙ୍କର ସବୁବେଳେ ପାଇଁ ତୁଣ୍ଡରେ ନାଁ ନେଉଥିବୁ, ସେଥିପାଇଁ ମନ୍ଦିର ଯିବା ଦରକାର ନାହିଁ, କୁଆଡ଼େ ଯିବା ଦରକାର ନାହିଁ, ମନେ ମନେ ସବୁବେଳେ ସ୍ମରଣ କରୁଥିବୁ ସବୁବେଳେ ସେଇଆ। ଆଉ ମୁଁ ସବୁବେଳେ ଭଗବାନଙ୍କୁ ମନ ଭିତରେ ସ୍ମରଣ କରୁଛି, ଫିଲ୍ ବି କରୁଛି। ବର୍ଷକୁ ମୋର 8 ଥର 10 ଥର ଆସିବା ପୁରୀ କମ୍ପଲସରି। 2022ରେ ମୋର ଗୋଟେ ଛୋଟ ମୋଟ ଟର୍ଣ୍ଣିଂ ପଏଣ୍ଟ ଥିଲା ଜୀବନରେ ବଦଳି ଯିବାର, ମୁଁ ସେବେଠୁ ବଦଳି ଯାଇଛି। ଆଉ ତାପରେ ମଧ୍ୟ ମୁଁ ସବୁ ବର୍ଷରେ 8 ଥର 10 ଥର 12 ଥର ଏମିତି ଠିକ୍ ନାହିଁ, ସବୁ ମାସରେ ଥରେ ଲେଖେ କହିଲା ଭଳିଆ ମୁଁ ସବୁବେଳେ ଆସୁଛି, ଭଗବାନଙ୍କୁ ଦର୍ଶନ କରୁଛି, ଯାଉଛି।
କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ସବୁବେଳେ ସବୁବେଳେ ମନ ଭିତରେ ସମସ୍ତଙ୍କୁ କହିବି କି ମନ ଭିତରେ ଭଗବାନଙ୍କୁ ସ୍ମରଣ କରନ୍ତୁ, ଆଉ ନାସ୍ତିକ ମନୋଭାବ ରଖନ୍ତୁନି, ଆଉ ସମସ୍ତେ ଆସ୍ତିକ ହୁଅନ୍ତୁ। ନାସ୍ତିକ ମନୋଭାବରେ କେହି ବଦଳି ନାହାନ୍ତି, ଆସ୍ତିକ ମନୋଭାବ ରଖନ୍ତୁ, ଭଗବାନ ସମସ୍ତଙ୍କୁ ପରିବର୍ତ୍ତନ କରିଦେବେ। ଦୁଃଖ ସୁଖ ସବୁବେଳେ ଭଗବାନଙ୍କୁ ଡାକୁଥାନ୍ତୁ, ନା କି ଦୁଃଖରେ ଖାଲି ଡାକିବେ, ଦୁଃଖରେ ସୁଖରେ ସବୁବେଳେ ସବୁ ଭଗବାନଙ୍କୁ ଡାକନ୍ତୁ। ଏତିକି ହେଲା।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଦେଖେ ଦେଖେ ଆଜ୍ଞା, ଦେଖେ ଦେଖେ, ସକାଳୁ ଦେଖେ, ଏଇ ଯେଉଁ ଲାଇଭ୍ଟା ଦେଖେ, ସବୁ ଭକ୍ତମାନଙ୍କର ଅଭିଜ୍ଞତା ପଚାରନ୍ତି, ମୁଁ ବି ତା ବି ଦେଖେ, ଭଲ ଲାଗେ ଦେଖିବାକୁ। ସମସ୍ତଙ୍କର କିଛି କିଛି ବିଭିନ୍ନ ପ୍ରକାର ଅନୁଭୂତି କୁହନ୍ତି, ସେଥିରୁ କିଛି ଇନ୍ସପାୟାର ହୁଏ। ଆଉ ଭଗବାନଙ୍କ ଉପରେ ତ ସବୁବେଳେ ବିଶ୍ୱାସ ଅଛି। ଆଉ ଆମେ କହିଲେ ଆମେ ନାସ୍ତିକ ନୁହଁ, ଆସ୍ତିକ। ଜୟ ଜଗନ୍ନାଥ।
ଧନ୍ୟବାଦ, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ସମୟ ହେଇଛି ଏଇଠି ଆମେ କ'ଣ ସବୁ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି ବାସ୍ ଟିକେ କାର୍ଯ୍ୟସୂଚୀ ଜାଣିବା, ଆଉ ପରେ ପରେ ପୁଣି ଆରମ୍ଭ ହେଇଯିବ ଏମିତି ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ। ବିଳମ୍ବ କରିବାନି, ବାସ୍ ଆମେ ଗଲୁ ଆଉ ଆସିଲୁ। ଆପଣମାନେ ଦର୍ଶନ କରୁଥାନ୍ତୁ ଆଉ ଏକ ସ୍ୱରରେ କୁହନ୍ତୁ ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।
ଶ୍ରୀକ୍ଷେତ୍ରେ ସାହି।